ସଚିତ୍ର ଓ ବୃହତ୍ ଜୈମିନି ଭାରତ, ପ୍ରଥମ ଖଣ୍ଡ। ଓଁ ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ନମସ୍ତୁତେ ବ୍ୟାସं ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟ ୟତ ପତ୍ରନେତ୍ରେ येन त्वया ଭାରତ ତୈଳପୂର୍ଣ୍ଣं ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପಂ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟଚାରଣ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦ୍ୟ ଧୃତରାଷ୍ଟ୍ର ପାଣ୍ଡୁଜନनं ଲାକ୍ଷାଗୃହେ ଦହनं ଦ୍ୱିତୀये ସ୍ତ୍ରୀହରଣं ବନେ ବିହରଣं ମତ୍ସ୍ୟାଳये ଗୋପनं ଲୀଳାଗୋହରଣं ହ୍ୟନେନ ତरणं ସନ୍ଧିକ୍ରିୟା ଜୃମ୍ଭାଣं ଭୀଷ୍ମଦ୍ରୋଣ ଦୁର୍ଯ୍ୟୋଧନାଦିଦଳନम् ଏତନ୍ମହାଭାରତम्। ଭୀଷ୍ମଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟଗ୍ରାହବତୀ କୃପ ପ୍ରବହିଣୀ କନ୍ୟନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଲୁ ପାଣ୍ଡବେ କୁରୁନଦୀ ଯତ କର୍ଣ୍ଣଧାର ହରି। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପୈ ପ୍ରମୁଚ୍ୟତେ। ବ୍ୟାସ ଶିଷ୍ୟಂ ମହାତ୍ମାନಂ ଜୈମିନିं ବଜ୍ରବାରକಂ ମହାଭାରତ କର୍ତ୍ତାରಂ ବନ୍ଦେ ଭକ୍ତ୍ୟା ମହାମୁନି। ରାଜା ଜନ୍ମେଜୟ ଜୈମିନୀଙ୍କ ଠାରୁ ନିଜ ପୂର୍ବପୁରୁଷଙ୍କ ମହତ କୀର୍ତ୍ତି ଶ୍ରବଣ, ପାଣ୍ଡବମାନଙ୍କର ବଂଶାନୁଚରିତ। ହରି। ଏକ ଦିନେ ହସ୍ତିନାରେ ଜନ୍ମେଜୟ ରାଜା ବ୍ୟାସ ଶିଷ୍ୟ ଜୈମିନୀଙ୍କ ପାଦେ କରି ପୂଜା। ବୋଲନ୍ତି ବିନୟ ରାଜା ଜଳିବେନି କର କର ମହାମୁନି ମୋର ସନ୍ଦେହକୁ ଦୂର। ସୋମବଂଶେ ଜନ୍ମି ମୋର ଭାଗ୍ୟ ଅଟେ ହୀନ, ଶୈଶବରୁ ପିତା ବ୍ରହ୍ମ ଶାପେ ହେଲେ ଲୀନ। ଶୁଣି ନାହିଁ ପିତା ମୁଖୁ ବଂଶାନୁଚରିତ, ଅଳ୍ପ ବୟସରୁ ରାଜ କାର୍ଯ୍ୟେ ହେଲି ରତ। ପିତୃବୈରୀ ବିନାଶେ ସର୍ପଯଜ୍ଞ କଲି, ବିଶେଷ ଦାୟିତ୍ୱ ରାଜ୍ୟ ଶାସନେ ମାତିଲି। ନ ଶୁଣିଲି ପରମ୍ପରା ବଂଶାନୁଚରିତ, ପିତାମହ ଥିଲେ ମୋର ଧର୍ମ ନରନାଥ। ପରମ ସଖା ଶ୍ରୀକୃଷ୍ଣ ଥିଲେ ସଦା ପାଶ, ସେ ପବିତ୍ର କୂଳେ ମୁହିଁ ହୋଇଲି ପାଉଁଶ। ପିତା ମୋର ପରୀକ୍ଷିତ ରାଜ ଚକ୍ରବର୍ତ୍ତୀ, ଶୁକ ମୁଖରୁ ଶୁଣିଲେ ଭାଗବତ କୀର୍ତ୍ତି। ପିତାମହ ଅଭିମନ୍ୟୁ ଭୁବନେ ବିଖ୍ୟାତ, ନାରାୟଣ ଅର୍ଦ୍ଧଅଙ୍ଗ ବୀର ପାର୍ଥ ସୁତ। ସର୍ବଦା ଶ୍ରୀକୃଷ୍ଣ ଥିଲେ ପାଣ୍ଡବ ରକ୍ଷିତ, କୁହ ମୁନି କୃଷ୍ଣ ରସ ହୋଇବି ପବିତ୍ର। ରାଜାଙ୍କ ବିନୟ ଘେନି ହରସେ ଜୈମିନି, କହନ୍ତି ହେ ଧନ୍ୟ ସୋମ ବଂଶ ନରଗଣେ। ଶ୍ରୀକୃଷ୍ଣ ଚରିତେ ଏବେ ବଳାଇଲେ ମନ, ଧନ୍ୟ ରାଜା ତୁମ୍ଭ ମାତା ପିତା ଅଟେ ଧନ୍ୟ। ବାହାର ଭିତରେ ଯେତେ ଲୁପ୍ତ ପାପ ଥିବ, ଶ୍ରୀକୃଷ୍ଣ ଚରିତ ଶୁଣି ସର୍ବକ୍ଷୟ ହେବ। ଶ୍ରଦ୍ଧାରେ ଭଜଇ କୃଷ୍ଣ ନାମ ଯେଉଁ ଲୋକ, ନାଶ ହୁଏ ପାପ ଅନ୍ତେ ଚଳଇ ଗୋଲୋକ। ସଂସାର ମାୟା ସମୁଦ୍ରେ ହରି ନାମ ଭେଳା, ସେ ଭେଳାରେ ବସି କାଟ ତାପରତି ଜ୍ୱାଳା। କୃଷ୍ଣ ନ ଭଜିଣ ଯେହୁ ସୁଖେ ଦିନ ନିଏ, ସେ ସୁଖ ଅଟଇ ତାର ଅଧୋଗତିମୟେ। ଶ୍ରୀକୃଷ୍ଣ ଅର୍ଜୁନ ଭାବ ଭକ୍ତି ତରଙ୍ଗିଣୀ, କର୍ଣ୍ଣରେ ଶୁଣିଲେ ତରି ଯାଏ ପାପୀ ପ୍ରାଣୀ। ଧନ୍ୟ ତୁହି ସୋମ ବଂଶେ ଧାର୍ମିକ ରାଜନ, ଶୁଣ ତୁମ ପରମ୍ପରା କଥା ଦେଇ ମନ। ଅତି ରସମୟ ଏହି ଭାରତ ଚରିତ, ପଦ ପଦକେ କର୍ଣ୍ଣକୁ ଲାଗିବ ମହତ। ଖଳ ଜନକୁ ଏ ଭାବ ହଳାହଳ ପରି, ଉପହାସ କରି ବଳାଇବ ପାପ ଶିରୀ। କୈଳାସ ପର୍ବତେ ତାର ପାରେ ଭାବ ବହି, ଭାବେ ଭବାନୀ ପୁଛନ୍ତି ଶିବଙ୍କୁ ବିନୟୀ। କୁହ ନାଥ ଜୈମିନି ଭାରତ ରସ କଥା, ଶ୍ରୀକୃଷ୍ଣ ଅର୍ଜୁନ ବାଣୀ ଅତି ପବିତ୍ରତା।
ସନ୍ତୋଷେ ଶଙ୍କର କହୁଛନ୍ତି ଶୁଣ ଉମା, ସୋମବଂଶେ ରାଜାମାନେ ଥିଲେ ପୁଣ୍ୟତମା। ଜୈମିନି ଭାରତ ଅତି ପବିତ୍ର ଏ ଗ୍ରନ୍ଥ, ଶୁଣୁଛନ୍ତି ଜନ୍ମେଜୟ ହୋଇ ତୋଷ ଚିତ୍ତ। ବ୍ୟାସ ଶିଷ୍ୟ ଜୈମିନି ଯେ ପବିତ୍ର ଅନ୍ତରେ, ଜନ୍ମେଜୟଙ୍କୁ କହନ୍ତି ଭାରତ ସତ୍ୱରେ। ପ୍ରତୀପ ରାଜାଙ୍କ ପୁଅ ଅତି ଶାନ୍ତଶୀଳ, ଶାନ୍ତନୁ ତାହାଙ୍କ ନାମ ତେଜ ମହିପାଳ। ପୁତ୍ର ହସ୍ତେ ରାଜ୍ୟ ଦେଇ ଗଲେ ତପସ୍ୟାକୁ, ରାଜ୍ୟ ପାଳନ୍ତି ଶାନ୍ତନୁ ପାଳିଣ ଧର୍ମକୁ। ଅତି ଧର୍ମବନ୍ତ ସେଇ ଶାନ୍ତନୁ ରାଜନ, ପାଳନ୍ତି ପ୍ରଜାଙ୍କୁ ନିଜ ପୁତ୍ରର ସମାନ। ପୂର୍ବ ଅଭିଶାପେ ଗଙ୍ଗା ଶବର ରାଜନ, କୋଳରେ ଜନମି ପ୍ରାପ୍ତ ହୋଇଲେ ଯୌବନ। ଶିବଙ୍କୁ ବରିବେ କରିଲେ ସେ ଅଭିଳାଷ, ଋତୁମତୀ ହୋଇ ରହିଲେ ଯେ ପିତା ବାସ। ଯୋଗକୁ ଶିବ କରିଣ ବ୍ରହ୍ମ ହତ୍ୟା ଦୋଷ, ଦୋଷ ଖଣ୍ଡନକୁ ତପେଛନ୍ତି କୃତିବାସ। ପାତାଳ ଗୋଲୋକେ ତପ କରିବାରୁ ହର, କୁମାରୀ ହୋଇଣ ଗଙ୍ଗା ଥିଲେ ପିତା ପୁର। ଶାନ୍ତନୁ ପାତାଳେ ଶିବ ସନ୍ତୋଷ କରିଣ, ନିଜ କୃତିବାସ ପଦ ଦେଲେ ପଞ୍ଚାନନ। ଶିବ ଡମ୍ବରୁ ବଜାଇ ପିନ୍ଧି ବ୍ୟାଘ୍ରାମ୍ବର, ଆସିଲେ ମର୍ତ୍ତେ ଶାନ୍ତନୁ ହୋଇଣ ଈଶ୍ୱର। ଶିବ ଡମ୍ବରୁ ଶୁଣିଣ ଜାହ୍ନବୀ ବହନ, ଦାସୀ ମେଳେ ବର ମାଲ୍ୟେ କରିଲେ ବରଣ। ଦେଖିଣ ଶବର ରାଜା ସନ୍ତୁଷ୍ଟ ହୋଇଲା, ବେଦ ବିଧିରେ ବିବାହ କର୍ମ ଆରମ୍ଭିଲା। ବିପ୍ରେ ପୁଛନ୍ତି ବରଙ୍କ ଗୋତ୍ର ପିତା ମାତା, ଶାନ୍ତନୁ କହିଲେ ଗୋତ୍ର ପ୍ରତୀପ ମୋ ପିତା। ଶୁଣିଣ ଜାହ୍ନବୀ ନିଜେ କରିଣ ସନ୍ଦେହ, ଭାବିଲେ ଶିବ ନୁହନ୍ତି କାହାର ତନୟ। ପଚାରିଲେ ତୁମ୍ଭେ ଶିବ ନୁହଁ କିଏ କହ, ଶାନ୍ତନୁ କହନ୍ତି ତାଙ୍କ ବଂଶ ପରିଚୟ। ଶୁଣି ଗଙ୍ଗା ଅସ୍ୱୀକାର କରନ୍ତେ ବିବାହ, ବିପ୍ରେ କହନ୍ତି ଦୋଚାରୀ ହେବ ତୁମ ଦେହ। ନ ବୁଝିଣ ବର ମାଲ୍ୟ ଦେଲା ଯୁବା ନାରୀ, ସହଜେ ତ ଅବିବାହୀ ହିନ୍ଦୁର କୁମାରୀ। ଶୁଣି ଗଙ୍ଗା କହିଲେ ସେ କରନ୍ତୁ ଶପଥ, ମୋହର ରହିବ ତାଙ୍କ ଠାରେ ଏକ ବ୍ରତ। ଶାନ୍ତନୁ ସମ୍ମତ ହେଲେ କରିଣ ପ୍ରକାଶ, ମାଗିନିଅ ଏ ସଭାରେ ଦେବଇ ଅବଶ୍ୟ। ଗଙ୍ଗା କହିଲେ ବିରକ୍ତେ ଗାଙ୍ଗି ନ କହିବ, ମୋ କୁଳ ଗୋତ୍ର ଧରିଲେ ପତ୍ନୀତ୍ୱ ଛାଡ଼ିବ। ସେହି ଦିନ ଏ ବିବାହ କଟିବ ତୁମ୍ଭର, ମୁହିଁ ଯଥାସ୍ଥାନେ ଯିବି ତେଜି ତବ ପୁର। ଶାନ୍ତନୁ ସମ୍ମତି କରି ପତ୍ନୀ ସଙ୍ଗେ ଧରି ଆସିଲେ ନିଜ ଭବନେ ସେହି ଦଣ୍ଡଧାରୀ। ବଡ଼ ବିରକ୍ତ କରନ୍ତି ଗଙ୍ଗା ଶାନ୍ତନୁଙ୍କୁ, ଶାନ୍ତନୁ କିଛି ନ କହି ସହନ୍ତି ତାହାକୁ। ଜନ୍ମ କରି ପୁତ୍ର ଗଙ୍ଗା ସ୍ୱାମୀ କି ଦେଖାଇ, କାଟନ୍ତି ସନ୍ତାନ ମୁଣ୍ଡ ଦେଖେ ନର ସାଇଁ। ଅତି କାମାତୁର ହୋଇ କରିଲେ କଟାଳ, ଉଦ୍ୟତ କରିଣ ଗଙ୍ଗା ଛାଡ଼ି ଯାନ୍ତି କୋଳ। ଶାନ୍ତନୁ ନ ରାଗେ ଦେଖି କାନ୍ଥେ ନାରୀ ଚିତ୍ର, ହୋଇଲା ଶାନ୍ତନୁର ରେତ ଯେ ସ୍ଖଳିତ। ହେଲା ଗୋଟିଏ କୁମର ଦେଖି ନର ସାଇଁ, ପରାଶର ନାରୀ ସତ୍ୟବତୀ କୋଳେ ଥୋଇ। ଚିତ୍ରାଙ୍ଗଦା ତାର ନାମ ଦେଇ ନରପତି, ପୁଣି ସେହିପରି ପୁତ୍ର କରିଣ ଉତ୍ପତ୍ତି। ବିଚିତ୍ର ବୀର୍ଯ୍ୟ ବୋଲିଣ ତାର ନାମ ଦେଲେ, ସତ୍ୟବତୀ ପାଖେ ପୁତ୍ର ସୂଚାଇ ରଖିଲେ। ସୁନ୍ଦର ରୂପରେ ଗଙ୍ଗା ତ୍ରିପୁର ମୋହିନୀ, ରୂପ ଦେଖି ମୋହେ ରାଜା ହୋଇଥାନ୍ତି ତୁନି। ଦିନେ ଗଙ୍ଗା ଶାନ୍ତନୁଙ୍କୁ ସଙ୍ଗତରେ ନେଇ ଗଲେ ନଦୀ ଜଳେ ସ୍ନାନ କରିବାର ପାଇଁ। ସତ୍ୟବତୀ ସଙ୍ଗେ ସେହି ଦୁଇ କୁମର ସ୍ନାନ ପାଇଁ ଆସିଥିଲେ ସେହି ନଦୀ ତୀର। ପିତା ଶାନ୍ତନୁକୁ ଦେଖି ପିତା ମାତା କହି ପାଶେ ଠିଆ ହେଲେ ଗଙ୍ଗା ଦେଖିଲେ କଦହିଁ। ପଚାରନ୍ତି ରାଜାଙ୍କୁ ଏ କାହାର କୁମର, ବିସ୍ମୟେ ଶାନ୍ତନୁ କହେ ଏ ପୁତ୍ର ମୋହର। ଗଙ୍ଗା ବୋଇଲେ ତୁମ୍ଭର ଏକ ପତ୍ନୀ ମୁହିଁ, ଗୋପନେ ସନ୍ତାନ କଲ ମୋତେ ଯେ ଲୁଚାଇ। ଅଳ୍ପାୟୁ ହୁଅନ୍ତୁ ପୁତ୍ର ମୋର ଅଭିଶାପେ, ଶୁଣି ଦୁଃଖିତ ହୋଇଣ ଗଲେ ଗୃହେ ନୃପେ।
ଶାନ୍ତନୁଙ୍କ ବୀର୍ଯ୍ୟେ ଗଙ୍ଗା ଗର୍ଭରୁ କୁମର ଜନ୍ମାନ୍ତେ ନାଶନ୍ତି ଗଙ୍ଗା ହୋଇ କ୍ରୋଧଭର। ପ୍ରତିଜ୍ଞା ଭୟେ ଶାନ୍ତନୁ କିଛି ନ କହନ୍ତି, ଦୁଃଖାନଳେ ଦଗ୍ଧ ହୋଇ ମୌନ ହୁଅନ୍ତି। ଅଷ୍ଟମ କୁମର ଗୋଟି ଜନ୍ମିଲା ଯେ କାଳେ, ଗଙ୍ଗା ଦେବୀ ସେ କୁମର କାଟିବାକୁ ନେଲେ। ଛଡ଼ାଇ ଆଣନ୍ତେ ଗଙ୍ଗା କଟାଳ କରିଲେ, ଛାଡ଼ ତୁ କୁମର ଗାଙ୍ଗୀ ବୋଲି ଡାକିଦେଲେ। ତାହା ଦେଖି ଗଙ୍ଗା ଦେବୀ କୁମରେ ଛାଡ଼ିଲେ, କିପରି ବଞ୍ଚିବି ବୋଲି ଶାନ୍ତନୁ କହିଲେ। କ୍ରୋଧରେ ଗଙ୍ଗା ବୋଇଲେ, ଇଚ୍ଛା ହେଲେ ମରି, ମରିବାକୁ କାର ସାଧ୍ୟ ନାହିଁ ଏ ତ୍ରିପୁର ପୁରୀ। ଏହି ପୁତ୍ରର ଯେ ପୁତ୍ର ହୋଇବ ରାଜନ, ତାହାର ହସ୍ତରେ ନିଶ୍ଚୟ ଯିବ ତବ ପ୍ରାଣ। କ୍ଷତ୍ରିୟ ପ୍ରଧାନ ହେବ ବଳେ ବଳିୟାର, ତ୍ରିପୁର ମଧ୍ୟରେ ନ ଜିତିବେ କେହି ବୀର। ଏହା କହି ଗଙ୍ଗା ଦେବୀ ଗମନ କରନ୍ତେ, ଶାନ୍ତନୁ ତାହାକୁ ଯାଇ ଧଇଲେ ତୁରିତେ। ଗଙ୍ଗା ବୋଇଲେ, ରାଜନ କଟାଳ ନ କର, ଆଜୁ ମୁଁ ଜନନୀ ତୋର ତୁମର କୁମର। ସତ୍ୟ ରକ୍ଷା ପତ୍ନୀ ଅର୍ଥେ ହୋଇଥିଲି ମୁହିଁ, ସତ୍ୟ ଭଗ୍ନେ ଏବେ ମାତା ସମ ହୋଇଲଇଁ। ଏହା କହି ଗଙ୍ଗା ଦେବୀ ଦୂର ହୋଇଗଲେ, ପିତୃ ଅର୍ଥେ ଦେବବ୍ରତ ଦ୍ୱାର ତ୍ୟାଗ କଲେ। ଭୀଷଣ ପ୍ରତିଜ୍ଞା କରି ଦାରା କଲେ ତ୍ୟକ୍ତ, ସେହି ଦିନୁ ଭୀଷ୍ମ ନାମେ ବୋଇଲେ ବିଦିତ। ପଚାରିଲେ ଜନ୍ମେଜୟ, ଗଙ୍ଗା ପରି ନାରୀ, ବାଳକ ମାରିବା ଦୋଷ ନ ହୁଏ ତାହାରି। ଏହାର କାରଣ ମତେ କୁହ ମୁନିବର, ତବ ମୁଖୁ ଶୁଣି ମନ ଶାନ୍ତ ହେଉ ମୋର। କହନ୍ତି ଜୈମିନି ଶୁଣ ଅଭିମନ୍ୟୁ ନାତି, ଏ ସପ୍ତ ମୃତ କୁମରେ ଅଭିଶାପ ପ୍ରାପ୍ତି। ପୂର୍ବେ ଅଷ୍ଟବସୁ ହରି ବଶିଷ୍ଠଙ୍କ ଗାଈ ନେଇଥିଲେ, ବଶିଷ୍ଠ ସାପିଲେ କ୍ରୋଧ ହୋଇ। ଡରେ ଅଷ୍ଟବସୁ ପଦେ ମାଗିଲେ କ୍ଷମା, ଦୟା ବଇ ମୁନି ତାଙ୍କୁ କରିଣ ତର୍ଜମା। ବୋଇଲେ, ହୋ ବସୁମାନେ ଶୁଣ ଦେଇ ମନ, ଜହ୍ନୁ ଋଷି କନ୍ୟା ଗଙ୍ଗା ହେଲା ରାଜହୀନ। ଦେବ ସଙ୍ଗରେ ବସିଲା ତହିଁ ନାରୀ ମେଳେ, ସ୍ତନ ବାମ ପାଖ ବାସ ଖସିଲା ତାହେଳେ। ଏହା ଭୀଷ୍ମ ଦେଖି କାମେ ହେଲା ଛନ୍ନ ଛନ୍ନ, ଦେଖି ପ୍ରଜାପତି ତାଙ୍କୁ କଲେ ମର୍ତ୍ତ୍ୟେ ଜନ୍ମ। ଶାନ୍ତ ରୂପେ ମହାଭୀଷ୍ମ ଗଙ୍ଗା ତାର ନାରୀ, ସପ୍ତପୁତ୍ର କାଟି ବସେ ଛଳନା ନ କରି। ଅଷ୍ଟମ କୁମର ଯେଣୁ ଧରି ନେଲା ଗାଈ, ମର୍ତ୍ତ୍ୟରେ ଦଣ୍ଡ ଭୋଗିବ କିଛି କାଳ ରହି। ତୁମେ ଜନ୍ମ ହେଲା ମାତ୍ରେ ମୁକତି ପାଇବ, ପୂର୍ବ କଥା ଗଙ୍ଗା ଜାଣିଥିଲେ ସେ ସରବ। ଶାନ୍ତନୁଙ୍କ ଅନ୍ତେ ଭୀଷ୍ମ ବିବାହ ହେଲେ ନାହିଁ, ପରାଶର ନାରୀ ସତ୍ୟବତୀ ଦୁଃଖୀ ହୋଇ। ଭୀଷ୍ମଙ୍କର ଖୁଡ଼ି ସେହି ମଧୁଙ୍କର ଶାଶୁ, ବଧୂଙ୍କୁ କହିଲା ବଂଶ ରଖିବା ସକାଶୁ। ଭୀଷ୍ମ ତ ଦେବର ତାର ସଙ୍ଗେ ପ୍ରୀତି କର, ବଂଶ ରକ୍ଷା କରିବାକୁ ମନେ ହେତୁ ଧର। ବଧୂଏ ରାଜି ହୁଅନ୍ତେ ଭୀଷ୍ମ କଲେ ନାହିଁ, ବ୍ୟାସ ତାଙ୍କ ପୁତ୍ର ସତ୍ୟ କହିଲେ ବୁଝାଇ। ମାତାଙ୍କର ଅନୁରୋଧେ କଲେ ସନମତ, ବଧୂଏ ସହିବେ ଯଦି ମୋହର ବିକୃତ। ସନମତ ପାଇ ବ୍ୟାସ ବଂଶ ରକ୍ଷା ପାଇଁ, ଧୃତରାଷ୍ଟ୍ର ଅନ୍ଧ ପାଣ୍ଡୁ ବ୍ୟାସ ଅଂଶେ ହୋଇ। ସଞ୍ଜୟ ବିଦୁର ଦାସୀ ସଙ୍ଗେ ଜନ୍ମ କରି, ଧୃତରାଷ୍ଟ୍ର ରାଜା ପଣ୍ଡୁ ରାଜ୍ୟ ରକ୍ଷା କରି। ପଣ୍ଡୁଙ୍କର ପାଞ୍ଚ ପୁତ୍ର ଦେବ ବଂଶେ ଜାତ, ଧୃତରାଷ୍ଟ୍ରଙ୍କର ପୁତ୍ର ହୋଇଲେ ଯେ ସତ। ଧ୍ରୁବ ଅକ୍ଷରେ ଦୁର୍ଯ୍ୟୋଧନ ଦୁଶାସନ ହୋଇ, ଏହିପରି ଧୃତରାଷ୍ଟ୍ର ପୁତ୍ର ସତେ ଭାଇ। ପଣ୍ଡୁଙ୍କର ଦୁଇ ନାରୀ ମାଦ୍ରୀ ଆଉ କୁନ୍ତୀ, ବସୁଦେବ ଭଗ୍ନୀ ପୃଥା ନାମେ ଭାଗ୍ୟବତୀ। କୁନ୍ତ ଭୋଜ ପାଳିଥିଲେ ତାଙ୍କୁ ଗୃହେ ଆଣି, ତେଣୁ ତାଙ୍କ ନାମ କୁନ୍ତୀ ବୋଲାଏ ଧରଣୀ। ସ୍ୱୟଂବର କରିଲେ ସେ ପାଣ୍ଡୁ ନରପତି, ଅତି ଗୁଣବତୀ କନ୍ୟା ଅଟେ ଭକ୍ତିବତୀ। ମାଦ୍ରୀ ନାମେ ମଦ୍ରପତି ସାନୁଙ୍କ ଭଗିନୀ, ପୁଣି ପାଣ୍ଡୁ ବିବାହ ହେଲେ ଭୀଷ୍ମ କଥା ମାନି। ପୁଣି ଭୁଜ ବଳେ କରି ପୃଥିବୀକୁ ଜୟ, ହସ୍ତିନାରେ କଲେ ବହୁ ରତନ ସଞ୍ଚୟ। ଦୁଇ ଭାରିୟାକୁ ଘେନି ସଙ୍ଗତରେ ଦିନେ ମୃଗୟା ନିମନ୍ତେ ଗଲେ ଗହନ କାନନେ। ଦିନା କେତେ ରହିଲେ ସେ ଅରଣ୍ୟ ମଧ୍ୟରେ, କ୍ରୀଡ଼ା କରୁଥିଲେ ମୁନି ମୃଗୁଣୀ ସଙ୍ଗରେ। ନ ଦେଖି ରାଜା ମୁନିଙ୍କୁ ମାରିଲେ କତିର, ମୃଗୁଣୀ ଅଙ୍ଗରେ ଫୁଟି ମୁନିର ଶରୀର। ମୃତ୍ୟୁକାଳେ ଅଭିଶାପ ଦେଲେ ସେ ଅଗ୍ନିକା, ଆତ୍ମଘାତୀ ହେଲୁ ମୂର୍ଖ ହୋଇଣ ନିନ୍ଦୁକା। ନାରୀ ସହବାସେ ଫୁଟିବାରେ ବ୍ରହ୍ମଶର, ଶୁଣି ପଣ୍ଡୁ ଭୟେ ଧରୁ ମୁନିଙ୍କ ପୟର। ପଞ୍ଚତ୍ୱ ଲଭିଲେ ସେଇ ମହର୍ଷି ପ୍ରବର, ବଡ଼ ଦୁଃଖେ ପଣ୍ଡୁ କହି ନାରୀଙ୍କୁ ତାଙ୍କର। ଆଜିଠାରୁ ବଂଶ ନାଶ ହୋଇଲା ମୋହର, ବଡ଼ ଦୁଃଖେ ଦୁଇ ନାରୀ ହୁଅନ୍ତି ଅଧୀର। ଏକ ଦିନେ ପ୍ରବେଶ ହୁଅନ୍ତେ ମୁନି ବ୍ୟାସ, ପ୍ରଣାମ କରନ୍ତେ କୁନ୍ତି ଦେଲେ ସେ ଆଶିଷ। ପୁତ୍ରବତୀ ହୁଅ ମାଗୋ ବୀରର ଘରଣୀ, ବିନୟେ କୁନ୍ତି କହିଲେ ଅସମ୍ଭବ ଆଣି। ସ୍ୱାମୀ ମୋର ଅଭିଶପ୍ତ ନ ଜାଣ କି ମୁନି, ପୁତ୍ର ପ୍ରସବ କରିବି କୁହ କାହା ଘେନି। ପୁଣି ବ୍ୟାସଦେବ କହନ୍ତି ଗୋ ରାଜରାଣୀ, ପୁତ୍ର ଜନ୍ମ କରି ବଂଶ ରଖ ଏ ଧରଣୀ। ଦୁର୍ବାସାଙ୍କ ଜପାମାଳି ପୂର୍ବୁ ଅଛ ପାଇ, ଦେବ ଅଂଶେ ପୁତ୍ର ଜନ୍ମ କର ମାତ ତୁହି। ମାନବ ଅଂଶରେ ସ୍ୱାମୀ ଅନୁମତି ପାଇ, ବଂଶ ରକ୍ଷା କଲେ ନାରୀ ଅସତୀ ନ ହୋଇ। ବ୍ୟାସଙ୍କ ନିର୍ଦ୍ଦେଶ ପୁଣି ସ୍ୱାମୀଙ୍କ ବଚନେ, ଜପାମାଳି ଧରି ବସିଲେ ସେ ଶୁଦ୍ଧ ମନେ। ଡାକିଲେ ଧର୍ମଙ୍କୁ ପ୍ରବେଶିଲେ ତତକ୍ଷଣ, ଜନ୍ମ ହେଲା ପୁତ୍ର ଧର୍ମ ତେଜକୁ ଧରିଣ। ଶୁଣି ପଣ୍ଡୁ ପୁତ୍ର ନାମ ଦେଲେ ଯୁଧିଷ୍ଠିର, ଶଶିକଳା ପରି ବଢ଼େ କୁନ୍ତୀଙ୍କ କୁମର। ପଚାରନ୍ତି ଜନ୍ମେଜୟ ଜୈମିନୀଙ୍କୁ ଧୀରେ, କେଉଁ ଜପାମାଳି ରହିଥିଲା କୁନ୍ତି କରେ। କହନ୍ତି ମହର୍ଷି ତ ସେ ଶୁଣ ଜନ୍ମେଜୟ, ଦୁର୍ବାସା ବର୍ଷା କାଳରେ ଦେଖିଣ ଆଶ୍ରୟ। ଭୋଜରାଜପୁରେ ଋଷି ଥିଲେ 4 ମାସ, କୁନ୍ତୀଙ୍କ ସେବାରେ ନୀତି ହେଉଥିଲେ ଦୋଷ। ବିଦାୟ ବେଳରେ କନ୍ୟା ଚଳଇ ପଥରେ, ପଛକୁ ଦେଖନ୍ତେ କୁନ୍ତୀ ଆସଇ ସେ ଧୀରେ। ପଚାରନ୍ତେ ସ୍ନେହେ ମୁନି ଲଜ୍ଜାଶୀଳ ହେଲେ, ମୁନି ଭାବି କରି ଏକ ଜପାମାଳି ଦେଲେ। ବୋଇଲେ ଗୋ ମାତ ଏହି ଜପାମାଳି ଧରି, ଯାହାକୁ ଡାକିବୁ ଆସିବ ସେ ତୋତେ ସ୍ମରି। ମାଳା ଦେଇ ମୁନି ଗଲେ କୁନ୍ତି ତାହା ଧରି, ସୂର୍ଯ୍ୟଙ୍କୁ ଡାକିଲେ ପରୀକ୍ଷିବେ ଜପାମାଳି। ପ୍ରବେଶିଲେ ସୂର୍ଯ୍ୟଦେବ ହୋଇ କଳେବର, ଲଜ୍ଜାରେ ରହିଲେ କୁନ୍ତି ନ ଦେଇ ଉତ୍ତର। ବୋଲନ୍ତି ତୁମ୍ଭେ ବାଳିକା ନ ହୋଇ ଯୁବତୀ, ଡାକିଲେ ଋଷି ମାଳା ଫଟାଇବ ଛାତି। ଏତେ କହି କୋଳେ ବସାଇଲେ ରେତ ଦେଇ, କର୍ଣ୍ଣଦ୍ୱାରୁ ଜାତ କଲେ କୁମର ସେଠାଇ। ରାଜେ କୁନ୍ତି ନ ଆଣିଲେ ମଞ୍ଜୁଷାରେ ଭରି, କବଚ କୁଣ୍ଡଳ ସୂର୍ଯ୍ୟ ଦେଇ କ୍ଷୁଧା ହରି। ଯମୁନାରେ ଛାଡ଼ି ଦେଇ ଗଲେ ପ୍ରଭାକର, କର୍ଣ୍ଣ ଜନ୍ମ କର୍ଣ୍ଣ ନାମ ଦେଇ କୁମରର। ଭୀଷ୍ମ ଧୃତରାଷ୍ଟ୍ର ବିବାହ କଲେ ଗାନ୍ଧାରୀଙ୍କୁ, ଗାନ୍ଧାର ସେନ କୁମାରୀ ବର କଲା ତାଙ୍କୁ। ପୁତ୍ର ନ ହେବାରୁ ଡକାଇଣ ବ୍ୟାସଦେବ, କରିଲେ ଯେ ଧୃତରାଷ୍ଟ୍ର କରି ଭକ୍ତି ଭାବ। ଯଜ୍ଞ କରି ମୁନି ଚରୁ ଦେଲେ ଗାନ୍ଧାରୀକୁ, ସତେ ପୁତ୍ର ପାଇ ଭଜିଲେ ସେ ଆନନ୍ଦକୁ। ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ନାମ ଦେଲେ ରାଜା, ଦ ଅକ୍ଷର ଆଦ୍ୟେ ସର୍ବ ହେଲେ ମହାତେଜା। କୁନ୍ତି ପବନର ତେଜୁ ଜାତ କଲେ ଭୀମ, ଇନ୍ଦ୍ର ତେଜୁ ଅର୍ଜୁନ ଯେ ପଣ୍ଡୁ ଦେଲେ ନାମ। ସପତଣୀ ମାଦ୍ରୀଙ୍କୁ ଯେ କୁନ୍ତି ଦୟା ବହି, ଜପାମାଳି ଦେଲେ ପୁତ୍ର ଜାତ କଲା ସେହି। ଅଶ୍ୱିନୀ କୁମାର ବୀର୍ଯ୍ୟେ ଜାତ ସେ ନକୁଳ, ପୁଣି ମାଦ୍ରୀ ଶୁଦ୍ଧ ସ୍ନାନେ ନେଲେ ଜପମାଳ। ସ୍ୱାମୀଙ୍କ ନାମ ଧରିଣ ଡାକିଦେଲେ ସେହି, କାମାତୁର ହୋଇ ପଣ୍ଡୁ ପ୍ରବେଶିଲେ ତହିଁ। ଦୁର୍ବାସାଙ୍କ ମାଳା ବିଷ୍ଣୁ ନ କରନ୍ତି ଆନ, ଦୁଇ କୂଳ ବିପଦରେ ପଡ଼ିଲେ ରାଜନ।
ରତି ନ କଲେ ହୋଇବ ତହିଁ ମୂର୍ଦ୍ଧାପାତ, କଲେ ତହିଁ ବ୍ରହ୍ମପୁରେ ହେବ ତହିଁ ମୃତ। ପ୍ରାଣ ମୂର୍ଚ୍ଛା କରିଲେ ସେ ରତି ମାଦ୍ରୀ ସଙ୍ଗେ, ସେ ରେତୁ ହୋଇଲା ପୁତ୍ର ବାଜେଶ୍ୱର ଅଙ୍ଗେ। ସୈରିନ୍ଧ୍ରୀ କୁମର ପଡ଼ି କାନ୍ଦଇ ଭୂମିର, କୁନ୍ତି ରାତ୍ରରେ ନ ଜାଣି ଶୁଭିଲା କ୍ରନ୍ଦନ। ଦେଖିଲା ମାଦ୍ରୀଙ୍କ ପୁରେ ସ୍ୱାମୀ ଅଚେତନ, ବ୍ରହ୍ମଶର ଫୁଟିଅଛି ଦୁହିଁଙ୍କ ବକ୍ଷରେ। ବଳ ବାଳ କୁମର କାନ୍ଦଇ କୁଆଁ କୁଆଁ ସ୍ୱରେ, ବିକଳେ କାନ୍ଦି କରିଲେ ବ୍ୟାସଙ୍କୁ ସ୍ମରଣ। ଧ୍ୟାନରେ ଜାଣିଣ ବ୍ୟାସ ଆସିଲେ ତକ୍ଷଣ। ବାଳକୁମର କାନ୍ଦଇ ମା ମା କହି, ଘୋର ବନେ କିଏ ଅଛି ସାହେବ ତହିଁ। ମାଦ୍ରୀ ସଙ୍ଗେ ପାଣ୍ଡୁ ରାଜା ଗଲେ ସ୍ୱର୍ଗପୁର, ବ୍ୟାସଙ୍କୁ ଦେଖିଣ କୁନ୍ତି ହୋଇଲେ ବିକଳ। ବୁଝାଇଣ ମୁନି କଲେ ବାଳପୁତ୍ରେ କୋଳ। ବୋଇଲେ ଏହାର ନାମ ଦେଲା ସହଦେବ, ସହବାସ କାଳେ ଯେଣୁ ହୋଇଲା ଉଦ୍ଭବ। ଆଗୋ ମାତ ତୋ କୁମର ହେଲେ ଚକ୍ରବର୍ତ୍ତୀ, ମନ୍ତ୍ରୀ ପଣେ ଏହି ପୁତ୍ର ହୋଇବ ନିଯୁକ୍ତି। ପଚାରିଲେ ଭବିଷ୍ୟତ ଏ କହିବ ରହି, ବାମ ହସ୍ତେ ବୀଣା ପାଣି ସବୁ ଦେଲେ ଲିହି। ପତି ଶୋକ ତେଜି ପୁତ୍ର ପାଳ ଯତ୍ନ କରି, ଏହି ପୁତ୍ର ସାରା ବିଶ୍ୱେ ହେବେ ଅଧିକାରୀ। ଶୁଣି କୁନ୍ତି କହନ୍ତି ବଞ୍ଚିବେ କେଉଁ ପରି, ସପତଣୀ ପଣ ସାଧୁ ଅଛନ୍ତି ଗାନ୍ଧାରୀ। ବଳେ ବଳିୟାର ତାର ଅଟେ ଶତ ସୁତ, ଦେଢ଼ଶୁର ବେଳୁ କରିଛନ୍ତି ପକ୍ଷପାତ। ବୁଝାଇ କହିଲେ ମୁନି ଆଗୋ ରାଜସୁତା, ଦୁର୍ବଳ ଲୋକର ସାହା ଜଗତ କରତା। ଦୁଃଖ ସୁଖ ଅଟଇଟି ପ୍ରାଣର ବିକାର, ଦୁଃଖ ଭୋଗ କଲେ ସୁଖ ଆସଇ ନିକର। ପୁତ୍ର ଧରି ରାଜପୁରେ କର ପ୍ରେତ କର୍ମ, ଗୁରୁଜନଙ୍କ ବଚନ ମାନି କର ଧର୍ମ। ହସ୍ତିନାରେ ଧୃତରାଷ୍ଟ୍ର ଭାଇ ମୃତ୍ୟୁ ଶୁଣି, ଭୀଷ୍ମ ବିଦୁର ସଞ୍ଜୟ ସଙ୍ଗେ ନରମଣି। ଆସି ପ୍ରବେଶିଲେ ବନେ କୁନ୍ତୀଙ୍କର ପାଶ, ଶବ ସଂସ୍କାର କରିଲେ ହୋଇଣ ବିରସ। କୁନ୍ତୀଙ୍କୁ ବୁଝାଇ ନେଲେ ନିଜେ ରାଜା ଦେଶ, ପ୍ରେତକ୍ରିୟା ସାରିଲା ଅନ୍ଧ ନୃପ ଈଶ। ପଢ଼ନ୍ତି ପାଞ୍ଚ କୁମର ସତେ ପାଞ୍ଚ ଜଣ, ଖେଳନ୍ତି ଝିମିଟି ଖେଳ ହୁଏ ହାର ଜିଣି। ଦୁର୍ଯ୍ୟୋଧନ ଅତି ଗର୍ବ ପୁଣି ପ୍ରବଞ୍ଚକ, ପଣ୍ଡୁପୁତ୍ରଙ୍କୁ ମାରିବା ନୀତି କରେ ଠିକ। ଯୁଧିଷ୍ଠିର ବଡ଼ ଶାନ୍ତ କପଟ ନ ଜାଣେ, ବୁଝାଏ ଦୁର୍ଯ୍ୟୋଧନକୁ ଭାଇ ଭାବି ଜଣେ। ଭୀମ ନ ସହିଣ ଖେଳେ ଖେଳେ ପିଟେ ସମସ୍ତଙ୍କୁ, ଅର୍ଜୁନ ବଡ଼ କ୍ଷତ୍ରିୟ ଦେଖି ଥରେ ବୁକୁ। ଦ୍ରୋଣ ଗୁରୁ ଠାରୁ ସର୍ବ ଅସ୍ତ୍ର ଶିକ୍ଷା କରି, ବୀରପଣେ ତ୍ରିଭୁବନ ପାରେ ଜୟ କରି। ଗଦା ଯୁଦ୍ଧେ ଭୀମସେନ କାରେ ନ ମାନଇ, ପର୍ବତକୁ ତୁଳା ସମ ଗଦାରେ ପିଟଇ। ବଜ୍ରକୁନ୍ତ ନକୁଳର ଅସ୍ତ୍ର ଯେ ଅଟଇ, କୁନ୍ତ ଗଦାରେ ସମସ୍ତେ ଯାନ୍ତି ଆଡ଼ ହୋଇ। ଏହିପରି ଭାଇମାନେ ଯୁଦ୍ଧେ ବଳବନ୍ତ, ଦୁର୍ଯ୍ୟୋଧନ ଦେଖି ସଦା କମ୍ପଇ ତା ଗାତ୍ର। ମହାଭାରତ ଯୁଦ୍ଧ ଆରମ୍ଭ ଓ ସଂକ୍ଷେପରେ ତାହା ସବୁ ବର୍ଣ୍ଣନା। ହରି। ଯୁବରାଜ ପଣେ ଦୁର୍ଯ୍ୟୋଧନ ରାଜା ହୋଇ, ସଭାରେ ବସନ୍ତି ପ୍ରତିଦିନ ସତେ ଭାଇ। ଯୁଧିଷ୍ଠିର ଗଲେ କହେ ଧର୍ମଙ୍କ ନନ୍ଦନ, ପ୍ରତିଦିନ ପିତା ନାମ ଧରି ଦିଏ ସ୍ଥାନ। ଭୀମକୁ ଅସହ୍ୟ ହୁଏ କହେ ଯୁଧିଷ୍ଠିରଙ୍କୁ, ଅନୁମତି ଦିଅ ଶିକ୍ଷା ଦେବି ମୁଁ ତାହାଙ୍କୁ। ଯୁଧିଷ୍ଠିର ବୁଝାନ୍ତି ଭୀମ କ୍ରୋଧ ଶାନ୍ତି କର, ସେ ତ ଆମ୍ଭ ଭାଇ ମାତ୍ର ଭୀମ ଯେ ଅଧୀର। ସେଦିନ ରାଗରେ ନ ଖାଇ ନ ଘରେ ଶୋଇ, ମାତା ଠାରୁ ଭ୍ରାତା କଥା ରାଗେ ନ ଶୁଣଇ। ବଇଲା ମାରିବି ନ ସହିବି ନିନ୍ଦା କଥା, ସବୁଦିନେ କହେ ହସି ହଲାଇନ ମଥା। କୁନ୍ତି ଶ୍ରୀକୃଷ୍ଣଙ୍କୁ ନିଜେ କଲେ ସୁମରଣ, ଦ୍ୱାରକାରୁ ଆସିଲେ ସେ ନର ନାରାୟଣ। ଗରୁଡ଼ ପୃଷ୍ଠରେ ଆସି କମଳ ଲୋଚନ, କୁନ୍ତୀଙ୍କୁ ପ୍ରଣମି କଲେ ଯୁଧିଷ୍ଠିରଙ୍କୁ ମାନ୍ୟ। ବୁଝିଲେ ଏହି କାରଣେ ଭୀମ ରାଗ କଲା, ଖାଉ ନାହିଁ ଶୋଉ ନାହିଁ ଦୁଇ ଦିନ ହେଲା।
ଶୁଣି ଦ୍ୱାରେ ଡାକ ଦେଲେ ଯାଇ ନାରାୟଣ। ଉଠାଇ ଭୀମେ ବୁଝିଲେ ସମସ୍ତ କାରଣ। ହସି ବୋଇଲେ କାଲି ସେ ତୁମକୁ କହିବ, ତୁମ୍ଭେ ବସି କରି ତାକୁ ଏପରି କହିବ। ବସୁଛି ବସୁଛି ଆରେ ଗୋଲକ କୁମର, ଆଉ ଦିନେ ନ କହିବ ପାଇଲେ ଉତ୍ତର। ଉଠି ଭୀମ ସନ୍ତୋଷରେ କରଇ ଆହାର, ଖାଉ ଖାଉ କହେ ମୁଖେ ଗୋଲକ କୁମର। ରାତ୍ର ଅନ୍ତେ ସଭାକୁ ସେ ହୁଅଇ ବାହାର, ଭୁଲିଗଲା ଶ୍ରୀକୃଷ୍ଣଙ୍କ କହିଥିବା ଗିର। ମନେ ଆଉ ନ ପଡ଼ଇ ବାଉଳା ତା ମନ, ସହଦେବଙ୍କୁ କହି ହୋଇଣ ବିଷଣ୍ଣ। କହିଦେଲେ ସହଦେବ ଗୋଲକ କୁମର, ଘୋଷି ହୋଇ ଗଦା ଧରି ବାହାରେ ଆଗର। ସଜ ହୋଇ ସହଦେବ ଗଲେ ସଭା ସ୍ଥାନ, ସଭା ଆଗେ ସତେ ଭାଇ ତୁଲେ ଦୁର୍ଯ୍ୟୋଧନ। ଭୀଷ୍ମ ଦ୍ରୋଣ ଭୂରିଶ୍ରବା କୃପାଚାର୍ଯ୍ୟ ତୁଲେ ବସିଛନ୍ତି, ଯୁଧିଷ୍ଠିର ପ୍ରବେଶ ହୋଇଲେ। ବସହୁ ଧର୍ମନନ୍ଦନ କହି ଦୁର୍ଯ୍ୟୋଧନ, ଭୀମକୁ କହଇ ବସ ପବନ ନନ୍ଦନ। ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ପାଇ ଭୀମ ଥିଲା, ମୁଖ ବିକୃତ କରିଣ ନିଶ ଆଉଁସିଲା। ବୋଇଲା ବସୁଛି ଆରେ ଗୋଲକ ନନ୍ଦନ, ଶୁଣି ହସି ଦେଇ ଭୀଷ୍ମ ଦ୍ରୋଣ ସଭାଜନ। ଲାଜେ ଦୁର୍ଯ୍ୟୋଧନ ସଭା ତେଜି ଘରେ ଗଲା, ମାତା ଗାନ୍ଧାରୀକୁ ଡାକି ସବୁ ପଚାରିଲା। କହ ମାତ କେଉଁ ପରି ମୁଁ ଗୋଲକ ପୁତ୍ର, ସଭାରେ କହିଲା ଭୀମ ଶୁଣି ଥରେ ଗାତ୍ର। ଗାନ୍ଧାରୀ ବୋଇଲା ଉଆସରେ ଜନ୍ମ ମୋର, ତେଣୁ ବିଘ୍ନ ହେଲା ନଷ୍ଟ ହେଲେ ଚାରି ବର। ବେଦ ବିଧିରେ ଗୋଲକ ବୃକ୍ଷେ ବିଭା ଦେଇ, ତୋ ପିତାକୁ ବିଭା ଦେଲେ ମୋତେ ଏଠାଇ। ଶୁଣି ରାଗେ ଜର ଜର ହୋଇ ଦୁର୍ଯ୍ୟୋଧନ, ପଥର ଘର ଗୋଟିଏ କଲା ବହନ। ଘର କରି ଚାବି ଦେଇ ମାମୁଁ ଘରେ ଗଲା, ଅଜା ସଙ୍ଗେ ସତେ ମାମୁଁ ପାଇଁ କିଏ ଆଣିଲା। ନାତିମାନଙ୍କୁ ଶ୍ରଦ୍ଧାରେ ଗାନ୍ଧାର ରାଜନ, ଶକୁନି ସଙ୍ଗତେ ସତେ ପୁତ୍ରଙ୍କୁ ଘେନିଣ। ଆବର ସତେକ ବଧୂ ସଙ୍ଗେ ଧରି ଆସି, ପଥର ଘର ନାତି ଦେଖାଏ ଦେଖ ପଶି। ଘରେ ପଶନ୍ତେ ବାହାରୁ ତାଲା ଦେଲା କଷି, ସମସ୍ତେ ମଲାରୁ ମାସ ପରେ ଖୋଲେ ଆସି। ନାତିର ବିଚାର ଦେଖି ଗାନ୍ଧାର ରାଜନ, ସର୍ବେ ମଲେ ଶକୁନି ଯେ ରହିଲା ଦେଖିଣ। କହିଗଲେ ମୋର କର କରି ପଶା କାଠି, ଖେଳରେ ହରାଇ ଦେବୁ ତୁ ଧର୍ମ ଯୁଧିଷ୍ଠି। କଷଣ ପାଇଲେ ସେହି ସମର କରିବ, ଦୁର୍ଯ୍ୟୋଧନ ସତେ ଭାଇ ଭୀମ ଯେ ମାରିବ। ଶ୍ରୀକୃଷ୍ଣ ସହାୟ ଯାର ଜୟ ହେବ ତାର, ଦୁର୍ଯ୍ୟୋଧନ ବଂଶ ନାଶ କର କୌଶଳର। ଶକୁନିର କ୍ଷୀଣ ଅସ୍ଥି ଥିଲା ତହୁଁ ଜି, ଖୋଲିଣ ତାହାକୁ ମନ୍ତ୍ରୀ କଲା କୁରୁସାଇଁ। ଶକୁନିର ପରାମର୍ଶେ ଭୀମ ଡାକି ଆଣି, ବିଷ ଦେଇ ଯମୁନାରେ ଫିଙ୍ଗିଲା ସେ ପୁଣି। ବାସୁକୀ ରାଜାର ଝିଅ ତାକୁ ବଞ୍ଚାଇଣ, ବରମାଲ୍ୟ ଦେଇ ବିବାହ ହେଲା ଭୀମ ପୁଣ। ବଳି ବେଲାଳ ହୋଇଲା ଭୀମର କୁମର, ପୁଣି ହସ୍ତିନା ଆସିଲା ଦେଖେ କୁରୁବୀର। ଯୋଉ ଘର କରି ରଖି ଲଗାଇଲା ଜୋଇ, ବିଳ କରି ଗୋପନରେ ଗଲେ ପାଞ୍ଚ ଭାଇ। କୁନ୍ତୀଙ୍କ ସଙ୍ଗରେ ବନେ ମାରିବେ ଅସୁର, ହତ ହିଡ଼ିମ୍ବାଦି ବହୁ ଦୁଷ୍ଟ ନିଶାଚର। ଭରଦ୍ୱାଜ ପୁତ୍ର ଦ୍ରୋଣଙ୍କର ପୁତ୍ର ହେଲା, କୃପି ତାଙ୍କ ପତ୍ନୀ ପୁତ୍ର ଜନ୍ମ କରି ମଲା। ବାଳକୁମରକୁ ଧରି ଭାବିଲେ ଯେ ଦ୍ରୋଣ, ଦ୍ରୁପଦ ରାଜା ଠାରେ ମୁଁ ପଶିବି ଶରଣ। ମୋର ସଙ୍ଗେ ମିତ୍ର ଥିଲା ଏବେ ହେଲା ରାଜା, ପରିଚୟ ଦେଲେ ରଖାଇବି କରି ଖୋଜା। ପୁତ୍ର ଧରି ପଞ୍ଚାଳର ସିଂହ ଦ୍ୱାରେ ମିଲି, କହିଲେ ମୁଁ ରାଜା ମିତ୍ର ଦ୍ରୋଣ କରେ ଅଳି। ରାଜାଙ୍କୁ କହିଣ ଦେଖା କରାଅ ବହନ, ଶୁଣି ଦୂତେ ହସି କହିଲେ ବାତୁଳ ଜାଣ। ରାଜାର ମୈତ୍ର ଜଣେ ଭିକାରୀ କହୁଛି, ଦୂତ କହନ୍ତେ ରାଜାର ନ ବୁଝିଲେ କିଛି। ସୁଖ ବେଳେ ଦୁଃଖ କଥା ଥାଏ କି ମନର, କହିଲେ ପାଗଳଟାକୁ ବେଗେ ଧରି ମାର। ମୋର ମିତ୍ର ଦ୍ରୋଣ କେହି ନାହାନ୍ତି ଭିକାରୀ, ଛାଡ଼ି ଆସ ମାରି ତାକୁ ରାଜ୍ୟ ପାରି କରି। ଅପମାନ ଦେଇ ଦୂତେ ରାଜ୍ୟ ପାର କଲେ, ଦ୍ରୋଣ କ୍ରୋଧେ ପ୍ରତିଶୋଧ ନେବେ ସ୍ଥିର କଲେ।
ପୁତ୍ର ନେଇ ଗଲେ ଗଙ୍ଗା କୂଳେ ତତକ୍ଷଣ। ପରଶୁରାମ କହିଲେ ସେ ସମସ୍ତ ଘଟଣ। ଭରଦ୍ୱାଜ ପୁତ୍ର ଜାଣିନି ଏ ପରଶୁରାମ। ସର୍ବ ଅସ୍ତ୍ର ଶିକ୍ଷା ଦେଇ କରିଲେ ପ୍ରବୀଣ। ଅସ୍ତ୍ର ଶିକ୍ଷା କରି ହସ୍ତିନାରେ ଶିକ୍ଷା ଦେଇ ପାର୍ଥକୁ କହିଲେ ଦ୍ରୁପଦକୁ ବାନ୍ଧି ତୁହି ମୋର ପାଶେ ଦେବୁ ତେବେ ହେବି ମୁଁ ହରସ। ଅର୍ଜୁନ ଯୁଦ୍ଧରେ ବାନ୍ଧି ନେଲା ତାଙ୍କ ପାଶ। ଅପମାନ ଦେଇ ଦ୍ରୋଣ ତାଙ୍କୁ ଛାଡ଼ିଦେଲା। ସେହି ଅପମାନେ ଦ୍ରୁପଦ ଯେ ଯଜ୍ଞ କଲା। ଧୃଷ୍ଟଦ୍ୟୁମ୍ନ ନପୁଂସକ ହୋଇ ଜନ୍ମ ହେଲା। ଦ୍ରୋଣ ଦେଖିଲେ ମରିବ ପୁଣି ଚରୁ ନେଲା। ଶ୍ରୀଖଣ୍ଡ ଜନ୍ମିଲା ଭୀଷ୍ମ ମୃତ୍ୟୁର କାରଣ। ଏକ କନ୍ୟା ହେଲା ଯାଜ୍ଞସେନୀ ତାର ନାମ। ଦ୍ରୁପଦ ରାଜା ରଖିଲା ତା ନାମ ଦ୍ରୌପଦୀ। ପଞ୍ଚାଳ ଦେଶରେ ଜନ୍ମ ପାଞ୍ଚାଳୀ ପ୍ରସିଦ୍ଧି। ତା ଲାଖ ବିନ୍ଧି ଅର୍ଜୁନ ବ୍ରାହ୍ମଣ ବେଶରେ ଲକ୍ଷେ ରାଜା ଜିଣି କନ୍ୟା ପାଇଲା ସେଠାରେ। ସବୁ ରାଜା ଅପମାନ ପାଇନ ସେଠାରେ। ବୋଲନ୍ତି ବ୍ରାହ୍ମଣ କନ୍ୟା ଦେଉ ଆମ୍ଭ ଘରେ। ଶକୁନି ବୋଇଲା ବାବୁ ଦୁର୍ଯ୍ୟୋଧନ ଶୁଣ, ବ୍ରାହ୍ମଣ କିସ କରିବ କନ୍ୟାକୁ ନେଇଣ। କ୍ଷତ୍ରି କନ୍ୟା ନିଶ୍ଚୟ ଧନ ନେଲେ ଦେଇଦେବ ଦେଇଦେବ। ଦୁଶାସନକୁ ପଠାଇ ବୁଝ ତାର ଭାବ। ନହିଲେ ସମସ୍ତେ ଗୋଳ ଯୁଦ୍ଧ କରିଦେବା। ଶୁଣି ଦୁର୍ଯ୍ୟୋଧନ ଧନ ଦେଇପାରେ ଅବା। ଦୁଶାସନକୁ ଗୁପ୍ତରେ କହି ପଠାଇଲା। ଶକୁନି ବିଚାରେ ବ୍ରାହ୍ମଣ ବାକି ଏ ହେଲା। କୃଷ୍ଣ ରକ୍ଷିତ ପାଣ୍ଡବେ ଛନ୍ତି ଗୋପନରେ। ନିଶ୍ଚୟ ବ୍ରାହ୍ମଣ ସେହି ଅର୍ଜୁନ ବେଶରେ। ମୋର ପିତା କାର୍ଯ୍ୟ ହେବ ପାଣ୍ଡବଙ୍କ ହାତେ। ଦୁର୍ଯ୍ୟୋଧନ ସତ ଭାଇ ମରିବେ ସମସ୍ତେ। ମୁହିଁ କପଟରେ ତାଙ୍କୁ ଦେଲେ ଅପମାନ। ରାଗେ ଯୁଦ୍ଧ କରିବେ ସେ ଯୁଧିଷ୍ଠିର ରାଜନ। ଏହି ବେଳେ ରଥେ ଥିଲେ କୃଷ୍ଣ ସଙ୍ଗେ ରାମ। ପଚାରିଲେ କେଉଁ ଦ୍ୱିଜ ଧରେ ପରାକ୍ରମ। ବାସୁଦେବ ବୋଇଲେ ବୀରବର ପାର୍ଥ, ଆଉ କେବା ମର୍ତ୍ତେ ଅଛି ଏପରି ସାମର୍ଥ। ଶୁଣି ବଳରାମ କହିଲେ ରେ ଆଦି କନ୍ଦ, ପାଣ୍ଡବେ ପଡ଼ି ମରିଲେ ହେଲୁ କାନ୍ଦ କାନ୍ଦ। ପୁଣି କେଉଁ ପରି ପାର୍ଥ ମରଣୁ ଜିଇଲା, କେତେ ଛନ୍ଦ କରୁ କୃଷ୍ଣ ମୋର ଆଗେ ଭଲା। ଶୁଣି କହନ୍ତି ହସିଣ କାଳିୟ ଗଞ୍ଜନ, ପାଣ୍ଡବେ ମରିଲେ ମୁଁ କି ରଖନ୍ତି ଜୀବନ। ମୋର ପଞ୍ଚ ପ୍ରାଣ ରହିଛନ୍ତି ଦେହ ବହି, ଯୋଗ ପ୍ରଭାବରେ ଦୁଷ୍ଟ ବିନାଶିବା ପାଇଁ। ଶୁଣି ବଳରାମ ତହିଁ ହୋଇଲେ ମୌନ। ଲାଖ ବିନ୍ଧା ପଣ୍ଡା ପାଖେ ମିଳେ ଦୁଶାସନ। ବୋଲନ୍ତି ହେ ପଣ୍ଡା କହିଛନ୍ତି କୁରୁନାଥ, କ୍ଷତ୍ରିୟ କନ୍ୟା ନେବାଟା ଅଟେ ଅସଙ୍ଗତ। ଯେତେ ଧନ ନେବ ଦେବେ କନ୍ୟା ତାଙ୍କୁ ଦିଅ। ଶୁଣି ଅର୍ଜୁନ ହସିଲେ ତହିଁ ଟହ ଟହ। ବୋଇଲେ ହେ କ୍ଷତ୍ରିସୁତ ମୁଁ ଦେବଇଁ ଧନ, ଦୁର୍ଯ୍ୟୋଧନ ତାଙ୍କ ନାରୀ ଦିଅନ୍ତୁ ବହନ। ଶୁଣି ଦୁଶାସନ ରାଗେ ବୁଲାଇ ନୟନ। ବୋଇଲା ବ୍ରାହ୍ମଣ ତୋର ଘେନିବି ଜୀବନ। ଏ ସମୟେ ଗୋଳ କଲେ ନୃପତି ସମସ୍ତେ, କ୍ଷତ୍ରିୟ କନ୍ୟାକୁ ନେବ ବ୍ରାହ୍ମଣ କେମନ୍ତେ। ଏମନ୍ତ ବିଚାରି କ୍ରୋଧେ ଧଇଲେ ଆୟୁଧ। ଏ ଅନ୍ୟାୟ ଦେଖି ବିପ୍ରଗଣ କଲେ କ୍ରୋଧ। ଗଡୁ କୁଶ ପାତ୍ର ସ୍ରୁବ ଧରି ହେଲେ ଉଭା। ମାର ମାର ଶବଦରେ ଉଛୁଳିଲା ସଭା। ଦେଖି ମହାଭୟ କଲେ ଦ୍ରୁପଦ ରାଜନ। ପୁତ୍ରଙ୍କୁ ବୋଇଲେ ଚାଲ ଆପଣ ଭୁବନ। ଦ୍ରୌପଦୀ କି ଧରି ଆମ୍ଭେ ଏଥୁ ପଳାଇବା, ଯତ୍ନ କରି ଆପଣାର ପୁରକୁ ରଖିବା। ଏହା କହି ସୈନ୍ୟ ଧରି ଦ୍ରୁପଦ ରାଜନ ବୋଇଲେ ହେ ଦ୍ୱିଜେ ଆସ ଆମ୍ଭର ଭୁବନ। ଆପଣା ଜୀବନ ଥିଲେ ସବୁ ଅଛଇ ଜାଣ, ଲକ୍ଷେ ନୃପତିଙ୍କ ଆଗେ କାହିଁ ଆମ୍ଭ ଟାଣ। ଅର୍ଜୁନ ବୋଇଲେ ମୋର ନାରାଚ ଅଚଳ, ତୃଣ ଅଟଇ ଏ ଲକ୍ଷ ରାଜାଙ୍କର ବଳ। ରାଜାମାନେ ହାଣ୍ଡି ଜାଣ ମୋ ଆୟୁଧ ଯଷ୍ଟି, ଏହାକୁ ମୁଁ ଭାଙ୍ଗିଦେବି ଏକାଥରେ ପିଟି। ଦେଖିଥିବ ମୋର ଏହି ଆୟୁଧ ପବନେ, ତୁଳା କୁଢ଼ ପରି କ୍ଷତ୍ରି ଉଡ଼ିବେ ଗଗନେ। ଦ୍ରୁପଦ ବୋଇଲେ ବାବୁ ହୁଏ କି ଏମନ୍ତ, ସୂଚି ମୁନେ ଟଳଇ କି ମନ୍ଦର ପର୍ବତ।
ଚାଲ ଏଥୁ ପଳାଇଣ ରଖିବା ଜୀବନ, ଏକାକୀ ଯୁଦ୍ଧ କରିବ ନାହିଁ ପୁଣି ସୈନ୍ୟ। ଅର୍ଜୁନ ବୋଇଲା ପୂର୍ବେ ହନୁମାନ ଏକା, ପୋଡ଼ିଦେଲା କେଉଁ ପରି ସ୍ୱର୍ଣ୍ଣମୟ ଲଙ୍କା। ଶୋଷିଲେ ସାଗର ଜଳ ଏକାକୀ ଅଗସ୍ତି, ପୃଥିବୀ ଜିଣିଲେ ଏକା ପରଶୁରାମ କ୍ଷତ୍ରି। ମହି ଆଜି ଶୋଷିବ ମାନବ ସାଗର, ହେ ରାଜା ତୁମକୁ ଯେବେ ମାଡ଼ୁଅଛି ଡର। ଘରକୁ ପଳାଇ ଯାଇ ରଖ ନିଜ ପ୍ରାଣ। ଏହା କହି ରହିଲେ ସେ ଧରି ଧନୁର୍ବାଣ। ଦ୍ରୌପଦୀଙ୍କି ବୁଝାଇଲେ ଦ୍ରୁପଦ ବହୁତ, ସେ ବୋଇଲେ ନ ଯିବି ମୁଁ ତୁମ୍ଭର ସଙ୍ଗତ। ପ୍ରାଣ ଛାଡ଼ି ପିଣ୍ଡ ରହି ପାରିବ କେମନ୍ତେ, ମୋର ଆଶା ଛାଡ଼ି ତାତ ପୁତ୍ରଙ୍କ ସହିତେ। ନିଜ ପୁରେ ରହି ରଖ ଆପଣା ଜୀବନ, ରାଜା ଏ କରିବେ ଯେବେ ବିପ୍ରଙ୍କୁ ନିଧନ। ତାର ସଙ୍ଗେ ଏ ଜୀବନ ଦେବି ମୁଁ ନିଶ୍ଚୟ, ଏହାଙ୍କୁ ଯଦ୍ୟପି ଧର୍ମ ହୋଇବେ ସହାୟ। ପଳାଇବେ ଏ ସମସ୍ତ ସମରରେ ହାରି, ଏହାଙ୍କୁ ସଙ୍ଗରେ ଘେନି ଯିବ ତୁମ୍ଭ ପୁରୀ। ମୁଇଁ ଯେବେ ସତୀ ମୋର ଧର୍ମେ ଥିବ ମତି, ଏହାଙ୍କୁ ସାହାଯ୍ୟ ହେବେ କମଳାର ପତି। ତାଙ୍କ ଅଗ୍ରତରେ ରାଜା କରନ୍ତି ଅନ୍ୟାୟ, ମୋ କଥାରେ ବିପ୍ରସରେ ଯିବେ ସର୍ବେ କ୍ଷୟ। ଅଭିଶାପ ଦେଇ କୃଷ୍ଣା ରହିଲେ ମୌନେ, ଦ୍ରୁପଦ ପଳାଇ ଗଲେ ଆପଣା ଭୁବନେ। ବିପ୍ରଙ୍କର କ୍ରୋଧ ଦେଖି ଯୁଧିଷ୍ଠିର ଅସ୍ଥିର, ବ୍ରହ୍ମହତ୍ୟା ଭୟ ହେଲେ ନିତାନ୍ତ କାତର। ବିପ୍ରଙ୍କୁ ବୋଇଲେ ଆମ୍ଭେ ଏଠାରେ ଦେଖିବା, ଏ ବିପ୍ର ତିନିଙ୍କୁ ଆମ୍ଭେ ଯୁଦ୍ଧେ ପଠାଇବା। ଏହି ତିନି ଜଣ ଆଉ ଲାଖ ବିନ୍ଧା ଦୁୟ, ନ ପାରିଲେ ପଛେ ଆମ୍ଭେ କରିବା ସାହାଯ୍ୟ। ଏମନ୍ତ ବୁଝାଇ ତାକୁ ରଖିଲେ ଯୁଧିଷ୍ଠି, ଭୀମସେନ ନକୁଳ ଯେ ସହଦେବ ଉଠି। ଅର୍ଜୁନଙ୍କ ସଙ୍ଗତରେ ମିଶି କଲେ ରଣ, ବୋଇଲେ କ ଦୁର୍ଯ୍ୟୋଧନ ଆରେ ଦୁଃଶା ଜାଣ। ଯୁଦ୍ଧ କଲା ଦୁଃଶା ଭୀମ ଜିଣିଲା ସଂଗ୍ରାମେ, ପୁଣି ଜରାସନ୍ଧ ଯୁଦ୍ଧ କଲା କେଡ଼େ ତମେ। ତାକୁ ଯୁଦ୍ଧେ ଅପମାନ ଦେଲା ଭୀମସେନ, କର୍ଣ୍ଣକୁ ବିରଥି କଲେ ସଂଗ୍ରାମେ ଅର୍ଜୁନ। ଶକୁନି ପଳାଇ ଗଲା ସହଦେବ ଭୟେ, ନକୁଳକୁ ନ ପାରନ୍ତି ତହିଁ ଶଲ୍ୟ ରାୟ। କାଳାନ୍ତକ ସମ ପାର୍ଥ ଦିଶନ୍ତି ସେ ଚାଳି, ଅର୍ଜୁନ ବାଣରେ ସର୍ବ ସୈନ୍ୟ ଗଲେ ଢଳି। ଦୁର୍ଯ୍ୟୋଧନ ପକ୍ଷ ଧରି ଗଙ୍ଗାଙ୍କ ନନ୍ଦନ, ଧନୁ ଧରି ବିନ୍ଦୁଥାନ୍ତି ଚୋଖା ଅସ୍ତ୍ରମାନ। କିଞ୍ଚିତରେ କାଟେ ପାର୍ଥ ଧରି ସରାସନ, ଗାଙ୍ଗେୟ ଜାଣିଲେ ପାର୍ଥ ପଣ୍ଡୁର ନନ୍ଦନ। ଦ୍ରୋଣ ଗୁରୁ ଦେଖି ଭୀଷ୍ମଙ୍କର ଅଶକତ, ରଣଭୂମିରେ ହୋଇଲେ ନିଜେ ଉପସ୍ଥିତ। ଦେଖି ପାର୍ଥ ଗୁରୁ ଚରଣକୁ ପ୍ରଦକ୍ଷିଣ, ତୀରମାନ ନମସ୍କାର କରିଲା ତକ୍ଷଣ। ଗୁରୁ ଜାଣିଲେ ଅର୍ଜୁନ ସଙ୍ଗେ ଭୀମସେନ, ନକୁଳ ଓ ସହଦେବ ପଦା କଲେ ସୈନ୍ୟ। ଦୁର୍ଯ୍ୟୋଧନ ଶତ ଭାଇ ସଙ୍ଗେ କର୍ଣ୍ଣ ବୀର, ଛତ୍ରଭଙ୍ଗ ଦେଲେ ଲକ୍ଷେ ରାଜା ସେ ରଣର। ଭୀଷ୍ମ ଦ୍ରୋଣ ଚିହ୍ନି ପାରି ସମର ଉପେକ୍ଷି, ପଳାଇଲେ ରାଜାମାନେ ଯୁଦ୍ଧକୁ ଦେଖି। କିଏ କେଉଁ ବାଟେ ଗଲେ ଜଣାଗଲା ନାହିଁ, ବିଲେଇ ଦେଖି ଯେପରି ମୂଷିକ ପଳାଇ। ଲାଜେ ଗଲେ ନରପତି ଛତ୍ରଭଙ୍ଗ ଦେଇ, ଦେଖିଣ ମନେ ଆନନ୍ଦ ଦ୍ରୌପଦୀ ହୁଅଇ। ଚାରି ଭାଇ ଦ୍ରୌପଦୀଙ୍କି ସଙ୍ଗତରେ ଧରି, ଯୁଧିଷ୍ଠିର ପାଶେ ମିଳିଲେ ହେଲା ବିଭାବରୀ। ଦେଖିଣ ଭାଇଙ୍କୁ ଧର୍ମରାଜ ତୋଷ ଭରେ, ପ୍ରବେଶ ହୋଇଲେ ଯାଇ କୁମ୍ଭିକାର ଦ୍ୱାରେ। ଚାହିଁଥିଲେ କୁନ୍ତି ପୁତ୍ରେ ଦେଖି ହେଲେ ଦୋଷ, ବୋଲନ୍ତି ଯୁଧିଷ୍ଠିର ଭିକ୍ଷା ନ କଲୁ ଏ ବାସ। ଆଜି ଉପବାସେ ସର୍ବେ କଟାଇଲେ ରାତି, ଆଣିଅଛୁ ଏକ ଫଳ ମାଗ ତୋର କତି। ସନ୍ତୋଷେ ବୋଇଲେ ମାତା ଖାଅ ପାଞ୍ଚ ଭାଇ, ସମାନରେ ବାଣ୍ଟି ଖାଅ କଳି କର ନାହିଁ। ଯୁଧିଷ୍ଠିର ବୋଇଲେ ମାଗୋ ଏ ରାଜକୁମାରୀ, ରାଜା ସ୍ୱୟଂବର କଲେ ଲାଖ ଏକ କରି। ରାଜାମାନେ ହାରିଗଲେ ଦେଖି ପିତା ତାର, ବୋଇଲେ ବ୍ରାହ୍ମଣ ଲାଖ ପିନ୍ଧନ୍ତୁ ଏଥର। ଲାଖ ପିନ୍ଧିଲା ଅର୍ଜୁନ, ରାଜା କଲେ ରଣ। ଯୁଦ୍ଧେ ସାହାଯ୍ୟ କରିଲେ ଭାଇ ତିନି ଜଣ। ଉଚିତରେ ଅର୍ଜୁନର ଅଟଇ ଯଥାର୍ଥ। ଶୁଣି ଅର୍ଜୁନ ବୋଇଲେ ଏହା ଅସଙ୍ଗତ। ପଞ୍ଚପ୍ରାଣ ଅଟୁ ଆମ୍ଭେ ପିଣ୍ଡ ଅଟେ ଏକ। ପାଞ୍ଚ ଭାଇ ବିବାହ ହେବା ନଥିବା ତରକ। ମାତାଙ୍କର ବଚନକୁ ନ କରିବା ଆନ। ଶୁଣି ସନମତ କଲେ ଯୁଧିଷ୍ଠିର ରାଜନ। ଏକାଳେ ସେଠାରେ ଆସି ମିଳିଲେ ଶ୍ରୀହରି। କୁନ୍ତି ଯୁଧିଷ୍ଠିରଙ୍କ ପଦ ବନ୍ଦିଲେ ମୁରାରୀ। ଗୁପତରେ ଦେଖା କରି ହେଲେ ଅନ୍ତର୍ଧାନ। ବିଖ୍ୟାତ ନାହିଁ ଶୋଇଲେ କରିଣ ଆନନ୍ଦ। ପାଉଁଶକୁ ଶଯ୍ୟା କରି ତହିଁ ପାଞ୍ଚ ଭାଇ। ମୁଣ୍ଡ ପାଖେ କୁନ୍ତି ପଦେ କୃଷ୍ଣା ଗଲେ ଶୋଇ। ଧୃଷ୍ଟଦ୍ୟୁମ୍ନ ଗୋପନରେ ସବୁ ଶୁଣୁଥିଲା। ଦ୍ରୁପଦ ଆଗରେ ଯାଇ ସମସ୍ତ କହିଲା। ବ୍ରାହ୍ମଣ ନୁହନ୍ତି ତାତ ସେହି ପାଞ୍ଚ ଜଣ। ପଣ୍ଡୁପୁତ୍ର କୁନ୍ତି ସଙ୍ଗେ ଅଛନ୍ତି ଗୋପ୍ୟେଣ। ଆନନ୍ଦରେ ରାଜା ତାଙ୍କୁ ଗୃହେ ଘେନିଗଲା। ବିବାହ ପାଇଁ ସମସ୍ତ ଆୟୋଜନ କଲା। ଯୁଧିଷ୍ଠିର ବୋଇଲେ ପାଞ୍ଚ ଭାଇ ହେବୁ ବିବାହ। ଦ୍ରୁପଦ ବୋଲନ୍ତି ଏହା ନ ଦିଶିବ ଶୋଭା। ଏକ କନ୍ୟା ପଞ୍ଚପତି ଅଟେ ଅସଙ୍ଗତ। ଯୁଧିଷ୍ଠିର ବୋଇଲେ ମାତା ବାକ୍ୟ ମୋ ଯଥାର୍ଥ। ଏ ସମୟେ ପ୍ରବେଶ ହୋଇଲେ ତହିଁ ବ୍ୟାସ। ବୋଇଲେ ରାଜନ କିମ୍ପା ବୃଥା କଥା ଭାସ। ତୁମ୍ଭେ ସତ୍ୟ କରି କିମ୍ପା କରୁଛ ଲଙ୍ଘନ। କନ୍ୟା ବିବାହ ଦେଇ କର ଧର୍ମ ଅର୍ଜନ। ବ୍ୟାସଙ୍କ ବଚନେ ବିବାହ ଦେଲେ ସେ ରାଜନ। ପାଞ୍ଚ ଜଣେ ବିବାହ କନ୍ୟା ହେଲା ତୋଷ ମନ। ଦୁର୍ଯ୍ୟୋଧନ ଶୁଣିଲା ଯେ ପାଣ୍ଡବେ ଜୀବିତ। କର୍ଣ୍ଣକୁ ଡକାଇ କଲା ମନ୍ତ୍ରଣା ତ୍ୱରିତ। କର୍ଣ୍ଣ ବୋଇଲା ଏ ବେଳେ କରିବା ସମର। କେହି ନାହିଁ ସଙ୍ଗେ ଗୋଳ ଯୁଦ୍ଧ କରି ମାର। ଶକୁନି ବୋଇଲା ବାବୁ କର୍ଣ୍ଣଙ୍କ ବଚନ ଅଟଇ ଯଥାର୍ଥ, କର ଯୁଦ୍ଧର ବିଧାନ। ଭୀଷ୍ମ ବୋଇଲେ ସମସ୍ତ ସିନା କହୁଅଛ। ଲାଖ ବିନ୍ଧା ବେଳେ ଲକ୍ଷେ ରାଜା ଥିଲେ କଛ। ଏକା ଅର୍ଜୁନ ବନ୍ଥିଲା ଶତ୍ରୁ ପାରାବର। ପୁଣି ଅପମାନ ହେବ ତୁମର ବିଚାର। ଯାହାର ସାହାଯ୍ୟ ବାସୁଦେବ ସଦା କାଳେ। ଥିଲ ତ ଯୋଦ୍ଧା ବେଶରେ ଲାଖ ବିନ୍ଧା ବେଳେ। ଦୁର୍ବଳ ନୁହନ୍ତି ତୁମ୍ଭ ଠାରୁ ପାଞ୍ଚ ଭାଇ। ତାଙ୍କୁ ରାଜ୍ୟ ଦିଅ ବୃଥା ଗୋଳ କର ନାହିଁ। ଦ୍ରୋଣ ବିଦୁର ସମସ୍ତ ଧୃତରାଷ୍ଟ୍ରେ କହି ବିଦୁରକୁ ପଠାଇଲେ ତହୁଁ କୁରୁ ସାଇ। ବିଦୁର ପ୍ରବେଶୀ ଭାଉଜଙ୍କୁ ଦେଖା କରି କହିଲେ ମୋତେ ପଠାଇଛନ୍ତି ଦଣ୍ଡଧାରୀ। ପୁତ୍ର ବଧୂଙ୍କୁ ଗୋ ସଙ୍ଗତରେ ନେଇ ଅଧେ ରାଜ୍ୟେ ରାଜା କର ଯୁଧିଷ୍ଠିରଙ୍କୁ ତହିଁ। କୁନ୍ତି ସନମତ କରି ଅତି ହରଷିତେ ପ୍ରବେଶିଲେ ରାଜଧାନୀ ନେଇ ଇନ୍ଦ୍ରପ୍ରସ୍ଥେ। ବିଧି ଅନୁସାରେ ରାଜ୍ୟ ନେଲେ ଭାଗ କରି। ସିଂହାସନେ ଧର୍ମରାଜ ହେଲେ ଦଣ୍ଡଧାରୀ। ସେ ତ ରାଜା ଯଜ୍ଞ ଅଗ୍ନି ଘୃତ ଖାଇ କରି ମାନ୍ଦାଗ୍ନି ରୋଗରେ କଷ୍ଟ ପାଉଥିଲେ ଭାରି। ନାରଦ କହିଲେ ଶୁଣ ଦେବ ବୈଶ୍ୱାନର, ଏହି ବେଳେ ଅର୍ଜୁନଙ୍କୁ ବନବାସ କର। ଶୁଣି ପୁଛା କଲେ ତାଙ୍କୁ ସହାଦେବ ପତି, କି ଉପାଏ ପାର୍ଥ ବନବାସୀ ହେବେ ଯତି। ବିଧି ନନ୍ଦନ କହିଲେ ପାଞ୍ଚାଳର ପାଇଁ ସତ୍ୟ କରିଛନ୍ତି ନିଜେ ଧର୍ମ ନର ସାଇଁ। ଯେଉଁଦିନ ଯାର ପାଳି ସେ ପୁରକୁ ଯିବ, ଅନ୍ୟ ଚାରି ଭାଇ କେବେ ସେଠାକୁ ନ ଯିବ। ଯଦି କେହି ଅନ୍ୟାୟରେ ସେ ପୁରକୁ ଯିବ, 12 ବର୍ଷ ବନବାସ ସେ ଲୋକ କରିବ। ଆଜି ଯୁଧିଷ୍ଠିର ପାଳି ବିପ୍ରବେଶେ ଯାଅ, ହାରେ ପାର୍ଥ ଅଛି ତାଙ୍କୁ ବିନୟରେ କୁହ। ରାଜାଙ୍କ ସାକ୍ଷାତ ମୋର ଗୋଟେ ପ୍ରୟୋଜନ, ବିଳମ୍ବରେ କାର୍ଯ୍ୟ ମୋର ହୋଇଯିବ ବିଘ୍ନ। ନିଶ୍ଚୟ ଯିବ ଧାର୍ମିକ ସେ ପର ଉପକାରୀ, ବନବାସୀ ହେବ ଧର୍ମରାଜେ ଡାକି କରି। ଶୁଣିଣ ଅନଳ ଧରି ବ୍ରାହ୍ମଣର ବେଶ, ବହୁ କୋଟାଳନ୍ତେ ପାର୍ଥ ଗଲା ନୃପ ପାଶ। ଦ୍ରୌପଦୀ ସଙ୍ଗରେ ବସିଥିଲେ ଯୁଧିଷ୍ଠିର, ଦେଖିଣ ଉଠି ଆସିଲେ ପଚାରନ୍ତି। ଅଭିଶାପ କଥା ଭାବି ପ୍ରତିଜ୍ଞା ବୃତ୍ତାନ୍ତ ପଚାରିଲେ କେଉଁ କାର୍ଯ୍ୟେ ଆସିଲୁ ରେ ପାର୍ଥ।
ଛାମୁ ଦର୍ଶନକୁ ଏକ ବିପ୍ର ହୁଏ ବ୍ୟସ୍ତ, ନ ଆସନ୍ତେ କ୍ରୋଧ କଲା ଦେଖିଲି ଏମନ୍ତ। ସଙ୍ଗେ ସଙ୍ଗେ ଧର୍ମରାଜ ଆସିଣ ଦେଖିଲେ, ସିଂହଦ୍ୱାରେ କେହି ନାହିଁ ବହୁତ ଖୋଜିଲେ। ବାହାରିଲେ ପାର୍ଥ କରିବାକୁ ବନବାସ, ଯୁଧିଷ୍ଠିର କହିଲେ ନାହିଁ ଏଥେ ତୋର ଦୋଷ। ତୋତେ ଛାଡ଼ି ମୁହିଁ କେନେ କାଟିବି ରେ ଦିନ, ସହଜେ ତ ଦାଉ ସାଧୁ ଅଛି ଦୁର୍ଯ୍ୟୋଧନ। ଅର୍ଜୁନ କହିଲେ ସତ୍ୟ ଧର୍ମ ହେବ ସାହା, ସତ୍ୟକୁ ହୁଣିଲେ କେହି ନ କରନ୍ତି ଆହା। ଆପଣ ତ ସତ୍ୟବାଦୀ ଧାର୍ମିକ ପୁରୁଷ, ସତ୍ୟ ଥିଲେ ଶତ୍ରୁ ନିଶ୍ଚୟ ହୋଇଯିବ ଧ୍ୱଂସ। ଏ ସଂସାର ସତ୍ୟ ଧର୍ମ କରଇ ପାଳନ, ସତ୍ୟ ଥିଲେ ପ୍ରାଣୀ ମର୍ତ୍ତେ ଦେବତା ସମାନ। କାଲି ପରି 12 ବର୍ଷ କଟିଯିବ ମୋର। ଏତେ କହି ମାତା ପଦେ କଲେ ନମସ୍କାର। ଦ୍ରୌପଦୀ ପ୍ରବେଶି କଲେ ବହୁତ କ୍ରନ୍ଦନ, ତୁମ୍ଭେ ଗଲେ ମୋତେ ସଙ୍ଗେ ନିଅ ଜୀବଧନ। ବହୁତ ବୁଝାଇ ତାଙ୍କୁ ହୋଇଲେ ବାହାର, ବନବାସୀ ବେଶ ହୋଇଗଲେ ପାର୍ଥ ବୀର। ପ୍ରବେଶ ହୋଇଲେ ଯାଇ ଦକ୍ଷିଣ ବିପିନେ, ସରସଳ ଖନ୍ତି ବସି ପାହାଡ଼େ ଯତନେ। ଶ୍ରୀକୃଷ୍ଣ ହୋଇଣ ଏକ ରୂପ ଭୟଙ୍କର, ଆଗରେ ଗଲେ ବେଶଟି ନ ବଜେ ଗୁଞ୍ଜର। ହରିପାଦେ ପ୍ରଣମିଲେ କୁନ୍ତି ଦେବୀ ସୁତ, ନିଜ ବେଶେ ଉଭା ହେଲେ କମଳାର କାନ୍ତ। ପାର୍ଥ ବୋଲେ ନିସ୍ତରିଲି ଦେଖି କୃଷ୍ଣ ରୂପ, ବୋଲନ୍ତି ବଚନ କୃଷ୍ଣ ହସିଣ ଅଳପ। ଦେବହିତେ ବନବାସୀ ହେଲେ ବୀରବର, ଦେଖିବାକୁ ମନ ଯେଣୁ ବଳିଲା ମୋହର। ଏତେ କହି ବିଦାୟ ନେଇଣ ଭଗବାନ, ଗଲେ ଦ୍ୱାରିକାକୁ ପାର୍ଥ କଲେ ଗଙ୍ଗା ସ୍ନାନ। ବାସୁକୀ କୁମାରୀ ଜଳେ କ୍ରୀଡ଼ା କରୁଥିଲା, ବୁଡ଼ାଇ ପାର୍ଥକୁ ପାତାଳପୁରକୁ ନେଲା। ମାଳା ଦେଇ ବିବାହ କାର୍ଯ୍ୟ କରି ସମାପନ, କିଛି ଦିନ ରହି ପାର୍ଥ ଆସିଲେ କବନ। ବ୍ରାହ୍ମଣ ବେଶେ ଅନଳ ସତ୍ୟ କରାଇଲା, ଖାଣ୍ଡବ ଦହିବ ମୋତେ ଦିଅ ହୋ ବୋଇଲା। ସବୁ ଦେବ ବସ୍ତ୍ର ଆଣିଦେଲା ବୈଶ୍ୱାନର, ଦହିଲା ଖାଣ୍ଡବ କୋପ କଲା ପୁରନ୍ଦର। ଭୟଙ୍କର ଯୁଦ୍ଧ କରି ଜିଣି ନ ପାରିଲେ, ସମସ୍ତ ଖାଇଣ ଅଗ୍ନି ମନ ତୋଷ କଲେ। ପ୍ରସନ୍ନ ହୋଇଣ ଧରି ଖାଣ୍ଡବ ବିଭୂତି, ବୋଇଲେ ସଞ୍ଜୀବନୀ ଥାଉ ତୁମ୍ଭ କତି। ମାଗ ବର ଦେବଇ ମୁଁ ଆହେ ବୀର ପାର୍ଥ, ତୋର ଯୋଗେ ହୋଇଲା ମୋ କଳେବର ପ୍ରାପ୍ତ। ପୁଣି ପାର୍ଥ କର ଯୋଡ଼ି କହନ୍ତି ସଧୀରେ, ହେ ଦେବ ଅସ୍ତ୍ର ରଖନ୍ତୁ ସଦା ମୋର କରେ। ଖାଣ୍ଡବ ବନକୁ ପୂର୍ବ ପରି ରକ୍ଷା କର। ଅସ୍ତୁ କହି ଚାଲିଗଲେ ତହୁଁ ବୈଶ୍ୱାନର। ଦିନେ ହର ଉଦ୍ୟାନ ବନରେ ପାର୍ଥ ବୀର ବସିଅଛି ମୂକ ନାମେ ଏକ ଅସୁର। ଶୁକର ବେଶରେ ସେହି ବନେ ଆସୁଥିଲା, କିରାତ ବେଶରେ ହରଙ୍କ ଦୃଷ୍ଟି ପଡ଼ିଲା। ତୀର ପ୍ରହାରିଲା ପୁଣି ଦେଖିଣ ଅର୍ଜୁନ, ପ୍ରହାରିଲା ଶର କଲା ସୁରରେ ନିଧନ। କିରାତ ବେଶୀ ଶିବ ଯେ କହନ୍ତି ସତ୍ୱର, ମୁଇଁ ମାରିଲି ତୁ କିମ୍ପା କହୁଛୁ ମୋହର। ତୁଣ୍ଡେ ତୁଣ୍ଡ ହେଉ ତହିଁ କଲେ ଘୋର ରଣ, ପାର୍ଥ ତୁଣୀରରୁ ଶର ହେଲା ଅକାରଣ। ଦେଖି ପାର୍ଥ ଧନୁ ହୁଳ ଦେଇଗଲେ ତାର, ହଦେ ବୁଲାଇଲା ବୁଲନ୍ତି ସେ ଚକ୍ରାକାର। କିରାତ ରୂପକୁ ଛାଡ଼ି ନିଜ ରୂପ ଧରି, ଠିଆ ହୋଇ ବର ଯାଚି ଦେଲେ ତ୍ରିପୁରାରୀ। ଅନ୍ୟ ମତେ ପାର୍ଥ ଶିବ ଯୁଦ୍ଧ ଗୁରୁତର, ଶର ମାରି ମାରି ପାର୍ଥ ହୋଇଲେ କାତର। ଦେବ ଶର ମାନ ପାର୍ଥ ମାରନ୍ତେ କ୍ରୋଧରେ, କିରାତ ସେ ଶର ସବୁ ନାଶେ କିଞ୍ଚିତରେ। ଦେଖି ପାର୍ଥ ଶିବଲିଙ୍ଗ ପୂଜାରେ ବସିଲା, ଲିଙ୍ଗ ପରେ ଫୁଲ ବେଲ ପତ୍ର ନେଇ ଦେଲା। ଦେଖନ୍ତେ କିରାତ ଗଳେ ଫୁଲ ବେଲ ପତ୍ର, ଜାଣି ଯୁଦ୍ଧ ତେଜି ପାର୍ଥ ହୋଇ ଯୋଡ଼ ହସ୍ତ। ବହୁ ସ୍ତବ ଆରମ୍ଭିଲା ଚରଣେ ପଡ଼ିଣ, ତୋଷ ହୋଇ ବରକୁ ଯାଚିଲେ ଯେ ଈଶାନ। ପାର୍ବତୀ ବୋଇଲେ ଦେବ ଆସ ସାରି ସ୍ନାନ, ଶୁଦ୍ଧ ଭାବେ ବର ଦେବା ଶାସ୍ତ୍ରର ବିଧାନ। ଦେଖି ପାର୍ଥ ବ୍ୟାକୁଳରେ କହେ ପାପ କଲି, ନ ଚିହ୍ନି ଶିବଙ୍କ ପାଦେ ଦ୍ରୋହ ଅରଜିଲି। ହର ବୋଇଲେ ଆସୁଛି ମୁହିଁ ସ୍ନାନ ସାରି। ଏବେଳେ ଦେବୀ କହିଲେ ପାର୍ଥକୁ ତିଆରି, ମାଗି ନେବୁ ପାଶୁପତ ନୀଳଭୁଜ ବାଣ। ଏସର ଥିଲେ ତ୍ରିପୁରେ ହେବୁ କ୍ଷତ୍ରିରାଣ। ପ୍ରବେଶିଲେ ହର ଯେଣୁ ମାଗଇ ଅର୍ଜୁନ, ନୀଳଭୁଜ ପାଶୁପତ ଦିଅ ପଞ୍ଚାନନ। ଅସ୍ତୁ କହି ଜାଣିଲେ ସେ ଦୁର୍ଗା କହିଦେଲା। ଶିବ କହିଲେ ପାର୍ବତୀ ପାର୍ଥ ପୁତ୍ର ଦେଲା। ତୁମ୍ଭେ ମାତା ହୋଇ କିମ୍ପା ନିଷ୍ଫଳ କରିବ? ସ୍ନାନ କରି ଆସ ଦେହ ଅଶୁଚିତ ଥିବ। ହସି ଦୁର୍ଗା ଗଲେ ଗଙ୍ଗା ଜଳେ ସ୍ନାନ କରି। ଶିବ କହିଲେ ପାର୍ଥକୁ ଗଲା ଶାକମ୍ବରୀ। ବର ଯାଚିଲେ ମାଗିବୁ ଅକ୍ଷୟ ତୁଣୀର, ଯହିଁରେ ଦୁର୍ଗା ମାରିଲେ ମହିଷା ଅସୁର। ଆସିବାରୁ ଦୁର୍ଗା ପାର୍ଥ ଯୋଡ଼ିବେନି କର, ବଇଲା ଅକ୍ଷୟ ତୁଣୀ ମୋତେ ଦାନ କର। ଅସ୍ତୁ ବୋଲି ଦୁର୍ଗା ଦେବୀ ଈଶ୍ୱରଙ୍କୁ କହି, ତୁମ୍ଭ ବୋଲେ ତୁଣୀରକୁ ପାର୍ଥ ମାଗିଲଇଁ। ତେଣୁ ମୋର ଶାପ ଏବେ ଘେନ ପ୍ରାଣେଶ୍ୱର, ଯୁଦ୍ଧରେ ହାରିବ ତୁମ୍ଭେ ଅର୍ଜୁନ ସଙ୍ଗର। ଏକ ଦିନେ ଦ୍ୱାରକାରେ ରାମ ଦାମୋଦର ରମ୍ୟକ ପର୍ବତେ ଯଜ୍ଞ କରିଲେ ସମ୍ଭାର। କୃଷ୍ଣଙ୍କ କୁମର କଲେ ରାଜା ଆମନ୍ତ୍ରଣ, ପ୍ରଦ୍ୟୁମ୍ନ ସାତ୍ୱକୀ ଆଦି ଯେତେ ପୁତ୍ରଗଣ। ସାତ୍ୱକୀ ଯେ ପ୍ରବେଶିଲା ଜେନା ବଳିପୁର, ତହିଁର ରାଜା ଅଟଇ ଗୋସିଂହ ଅସୁର। ସାତ୍ୱକୀକୁ ଧରି ଖାଇବାକୁ ବସିଥିଲା, ଜପାସୁର ମନ୍ତ୍ରୀ କହିବାରୁ ଛାଡ଼ିଦେଲା। ମନ୍ତ୍ରୀ କହଇ ଆସିଛି ଆମନ୍ତ୍ରଣ କରି, ଯଜ୍ଞକୁ ଗଲେ ଖାଇବା ବହୁ ନର ନାରୀ। ଚାଲ ଦୂତ ବାଟ ଦେଖା ଆଗରେ କହିଣ, ପଛରେ ଗୋସିଂହ ନେଲା ଅସୁର ସଇନ। ସାତ୍ୱକୀ ଭୟରେ ଦେଲା ରାମଙ୍କୁ ଖବର, ମୋ ସଙ୍ଗରେ ଆସୁଅଛି ଗୋସିଂହ ଅସୁର। ଶୁଣି କୃଷ୍ଣ ବୀର ଗଣେ ସାବଧାନ କରି, ଅସୁରଙ୍କୁ ବସାଇଲେ ସଭାରେ ବିଚାରି। ଋଷିମାନେ ଯଜ୍ଞ କରି କୃଷ୍ଣ ବଳରାମ ପଢ଼ନ୍ତି ଓଙ୍କାର ଉଠେ ତହିଁ ହୋମ ଧୂମ। ସତ୍ୟଭାମା ବସିଅଛି କୃଷ୍ଣ ବାମ ପାଶେ, ତ୍ରିପୁର ସୁନ୍ଦରୀ ଜନ୍ମି ଅଛି ଲକ୍ଷ୍ମୀ ଅଂଶେ। ଦେଖି ତାଙ୍କୁ ଗୋସିଂହ ଯେ ମନ୍ତ୍ରୀଙ୍କୁ ଡକାଇ ବୋଇଲା ଏ ନାରୀ ଆମ୍ଭେ ନେବା ଦେଖ ଯାଇ। ଏତେ କହି ଗୋସିଂହ ଯେ ଯଜ୍ଞ ସ୍ଥାନେ ଯାଇ କୃଷ୍ଣ ବଳରାମଙ୍କୁ ଅନଳେ ଫିଙ୍ଗି ଦେଇ ଆଉ ସମସ୍ତଙ୍କୁ ଯୁଦ୍ଧେ ମୋହ କରିଦେଲା। ସତ୍ୟଭାମାକୁ ରଥରେ ନେଇ ଚଲିଗଲା। ଅନ୍ଧକାର ନିଶା ରାତ୍ରି କରଇ ଗର୍ଜନ, ରଥରେ ବସାଇ ନେଇ ଯାଏ ଦୈତ୍ୟରାଣ। ସ୍ୱାମୀ ଦେଢ଼ ସୁର ଅଗ୍ନିକୁଣ୍ଡେ ଗଲେ ପଡ଼ି, ଆରତେ କାନ୍ଦଇ ସତ୍ୟଭାମା ମୁଣ୍ଡ କୋଡ଼ି। ପଡ଼ିଲା ମନରେ ସ୍ୱାମୀ ସଖା ବୀର ପାର୍ଥ, ଡାକଇ ବିକଳେ ସତୀ ହୋଇଣ ଆରତ। ମୈନାକ ପର୍ବତେ ଥିଲେ ବୀର ଅର୍ଜୁନ, ବହୁ ଦୂରୁ ବାମା କଣ୍ଠ ଶୁଭେ ଘନ ଘନ। ନିଶା ଦ୍ୱିତୀୟ ପ୍ରହର ହୋଇଣ ଅଛଇ, ମାନଭେଦୀ ବାଣ ପାର୍ଥ କୋପେ ପେଶି ଦେଇ। ବୋଇଲେ ଚାରି ଦିଗରେ ସରବନ୍ଧ ଦେବୁ, ସବୁ ଶତ୍ରୁ ସୈନ୍ୟ ଆଦି କାରେ ନ ଛାଡ଼ିବୁ। ଆଜ୍ଞା ମାତ୍ରେ ମନ ଭେଦି ତାଳେକ ବହଳେ, ସରବନ୍ଧ ହେଲା ତହିଁ ପିମ୍ପୁଡ଼ି ନ ଗଳେ। ଯେଉଁ ଦିଗେ ଗଲା ତହିଁ ସରବନ୍ଧ ଦେଖି, ରହିଲା ନିଶ୍ଚଳେ ରଥ ଉପାୟ ଉପେକ୍ଷୀ। ରାତ୍ର ପାଇଲାକ ଉଦୟ ହେଲେ ପ୍ରଭାକର, ସରମାର୍ଗ ଦେଖିବ ଚଳେ ପାର୍ଥ ବୀରବର। କିଏ ରେ ସୁରାପି ବେଦ ପୋଥି ନେଉ ତୁହି, ମରଣ ଡାକିଲା କଲୁ ନାରୀ ଚୋରି ତହିଁ। ଏତେ କହି ମାରନ୍ତେ ସେ ଚୋଖା ଚୋଖା ଶର, କାଟି ପକାଇଲେ ସୈନ୍ୟ ରଥ ରଥି ତାର। ଧରି ପାଶୁପତ ଅସ୍ତ୍ର କାଟିଲେ ତା ମୁଣ୍ଡ, ସତ୍ୟଭାମା ଠାରୁ ଶୁଣି ପ୍ରଭୁ ଭସ୍ମ ପିଣ୍ଡ। ପହଞ୍ଚି ରୈବତେ ଧରି ଖାଣ୍ଡବ ବିଭୂତି, ଫିଙ୍ଗିବାରୁ ଉଠି ସର୍ବେ କୋଳାହଳେ ମାତି। ଅଗ୍ନିକି ସ୍ତବ କରନ୍ତେ ଦେବ ବୈଶ୍ୱାନର, ଦେଲା ଆଣି କୃଷ୍ଣ ନାମେ ଦେଖେ ପାର୍ଥ ବୀର। ଦେଖି ଅଷ୍ଟପାଠ ବଂଶୀ କୃଷ୍ଣ ବାମାଗଣ, ସନ୍ତୋଷରେ କଲେ ସର୍ବେ ପାର୍ଥ ସମ୍ଭାଷଣ। ଶ୍ରୀକୃଷ୍ଣ ପାର୍ଥକୁ ନେଇ ପାଶେ ବସାଇଣ, ଯଜ୍ଞ ଘୃତାହୁତି କର୍ମ କଲେ ସମାପନ। ଋଷି ବିପ୍ରଙ୍କୁ ତୋଷିଲେ ଜଣ ଜଣ କରି, କଲ୍ୟାଣ କରିଣ ଫେରି ଗଲେ ନିଜ ପୁରୀ। ପାର୍ଥଙ୍କ ସଙ୍ଗରେ ଗଲେ ଦ୍ୱାରକା ଭୁବନ, ସ୍ନାନ କରାଇଣ ଜଟା ଛିଡ଼ାନ୍ତି ମୋହନ। ସତ୍ୟଭାମାଙ୍କୁ ଡକାଇ କମଳ ଲୋଚନ, ବୋଲନ୍ତି ଅର୍ଘ୍ୟ ଆଣିଣ ବନ୍ଦାଅ ବହନ। ପାର୍ଥ ପରି ଉପକାରୀ କିଏ ଅଛି ମୋର, ମରଣ ମୁଖୁ କରିଲା ଦ୍ୱାରକା ଉଦ୍ଧାର। ଶୁଣ ଅଷ୍ଟପାଟ ବଂଶୀ ସର୍ବନାରୀଗଣ, ନଣନ୍ଦ ସୁଭଦ୍ରାଙ୍କୁ ସେ ସଙ୍ଗରେ ଧରିଣ। ବନ୍ଦାପନା କରିଗଲେ ମଧ୍ୟମ ପାଣ୍ଡବ, ଏକାସନେ ବସିଛନ୍ତି ପାର୍ଥ ଯେ ମାଧବ। ଦିଶୁଛନ୍ତି ଏକାତନୁ ଏକ ଆଭରଣ, କାହା ମୁଣ୍ଡେ ଅର୍ଘ୍ୟ ଦେବେ ରହିଲେ ଧରିଣ। କିଏ ବାସୁଦେବ ପାର୍ଥ ବାରି ହେଉନାହିଁ, ଜାଣି ନାରୀଙ୍କର ମନ କହନ୍ତି କହ୍ନାଇ। ଠାରି କହିଲେ ଅଚ୍ୟୁତ ମୋ କୋଳେ ଅର୍ଜୁନ, ଦିଅ ଅର୍ଘ୍ୟ ତାର ମାଥେ ବିଜୟ ଚନ୍ଦନ। ଅବିବାହୀ ଯୁବା ନାରୀ ସୁଭଦ୍ରା ଅଟଇ, ପାର୍ଥ ରୂପେ ମୋହ ହେଲା ହୃଦୟ ଥରଇ। ନିରେଖି ଚାହେଁ ପଛକୁ ନ ଫେରେ ନୟନ, କହିଲା ସତ୍ୟଭାମାକୁ ପରମ ବଚନ। ଗୋ ଭାଉଜ ବୁଡ଼ି ମଲି କାମ ଦରିଆରେ, ପାର୍ଥକୁ ଭେଟାଇ ରକ୍ଷା କର ସଖିବାରେ। ଶୁଣି ସତ୍ୟଭାମା କହେ ତମ ଭାଇ ପାଶେ, ପଚାରି କର୍ମ କରିଲେ ନ ପଡ଼ିବା ଦୋଷେ। ସୁଭଦ୍ରା କହିଲେ ମୋତେ ଗୁପତେ ଭେଟାଅ, ଜୀବନ ରଖାଇ ପଛେ ସବୁ ତୁମ୍ଭେ କହ। ଶାନ୍ତ କରି ସୁଭଦ୍ରାକୁ ସତ୍ୟଭାମା ଗଲେ, କହିଲେ ସ୍ୱାମୀ ସୁଭଦ୍ରା ଭାବ ଶୁଣ ଭଲେ। ଶୁଣି କହନ୍ତି ଶ୍ରୀକୃଷ୍ଣ ପାର୍ଥକୁ ବୁଝାଇ, ଏକାନ୍ତ କରାଅ ସୁଭଦ୍ରାକୁ ତାର ଦହି। ଭଦ୍ରା କଥା କହି ତୁମ୍ଭେ ଖସା ଯେବେ ଗୋଡ଼, ମୋ ଘର ବୁଡ଼ିବ ସିନା ଡରଇ ମୁଁ ବଡ଼। ଶୁଣିଗଲେ ସତ୍ୟଭାମା ଦରହାସ କରି, କହନ୍ତି ଯାଉଛି ସୁଭଦ୍ରାଙ୍କୁ ସଙ୍ଗେ ଧରି। ଚାତକିନୀ ପରି ଚାହିଁଥିଲା ଭଦ୍ରା ଦେଇ, ସତ୍ୟଭାମା ବେଶ କରି ନେଲେ ଚାନ୍ଦ ମହି। କବାଟ କିଳି ବସିଛି ପାର୍ଥ ବୀରବର, ଡାକ ଦେଲେ ସତ୍ୟଭାମା ଆହେ ପାର୍ଥ ବୀର। କବାଟ ଖୋଲିଣ ନିଅ ତୁମ୍ଭେ ପୁରସ୍କାର, ପାର୍ଥ କହେ ରାତ୍ରେ ତୁମ୍ଭ ସଙ୍ଗେ ଦେଖା ମୋର। ଅସଙ୍ଗତ ହେବ ତୁମ୍ଭେ ଯାଅ ନିଜ ପୁର, ପ୍ରଭାତରେ ଦେବ ଯାହା ଅଛି ପୁରସ୍କାର। ସତ୍ୟଭାମା ଖୋଲି ସର୍ବ କହନ୍ତେ ବୁଝାଇ, ନାସ୍ତି କଲେ ଲମ୍ପଟି ମୁଁ କେବେ ହୋଇନାହିଁ। ସୁଭଦ୍ରା ବଳାଇ ପାଇ ବହୁ ଅପମାନ, ଫେରିଲାରୁ କାମାନଳେ ହୋଇଲେ ଅଜ୍ଞାନ। ସୁଭଦ୍ରାକୁ ଘରେ ଛାଡ଼ି ଗଲେ ସତ୍ୟଭାମା, କହନ୍ତି କୃଷ୍ଣଙ୍କୁ ପାର୍ଥ ନାସ୍ତି କଥା ସିନା। ପୁଣି କହିଲେ ଯେ କାଲି ମାୟାବତୀ ପାଶେ, ପଦ୍ମନର ନାରୀ ତାଙ୍କୁ କହିବ ବିଶ୍ୱାସେ। ମୋ ସମ୍ମତି ଅତି ବଧୂ ମୋହନ ଯେ ଦେବ, ଯନ୍ତ୍ର କିଲିଣୀ ଫିଟିବା ସଙ୍ଗେ ଯେ ଆଣିବ। କୃତ୍ରିମ ଉପାୟ ତାଙ୍କୁ ପ୍ରୀତି କରାଇବା, ଭାଇ ତ ନାହିଁ କରିବେ ସୁଭଦ୍ରା ବାରିବା। ଦିବସରେ ରତି ପାଶେ ସତ୍ୟଭାମା ଯାଇ, ଦୁଇଟି ମନ୍ତ୍ର ଆଣିଲେ ତାହାଙ୍କୁ ବୁଝାଇ। ରାତ୍ରରେ ସୁଭଦ୍ରା ନେଇ ସତ୍ୟଭାମା ଗଲା, କିଲଣି ଫିଟାଇ ତାର ପାଶେ ପ୍ରବେଶିଲା। ବିକ୍ରମୀ ଉଠିଣ ପାର୍ଥ ଧରି କର ବାଳ, ମାଇଲା ସିନ୍ଦୁର ଅଙ୍ଗେ ଫେରେ ତତକାଳ। ମୋହ ହୋଇ ସୁଭଦ୍ରାଙ୍କୁ କୋଳେ ନେଲା ପାର୍ଥ, ଛାଡ଼ ଛାଡ଼ ମୁଁ ଅନୁଢ଼ା କାହିଁକି ଅନର୍ଥ। ମୁଁ ତ ଗଉଲୁଣି ତୁମ୍ଭେ କ୍ଷତ୍ରିୟ ସନ୍ତାନ, କିମ୍ବା ବଳାତ୍କାର କର କ୍ଷତ୍ରିୟ ନନ୍ଦନ। ବହୁତ ବୁଝାଇ ସୁଭଦ୍ରାଙ୍କୁ ଅର୍ଜୁନ, ସହବାସେ ନାନା ବନ୍ଧେ ଦୋଷ କଲା ମନ। ରାତ୍ର ଶେଷେ ନିଜ ପୁରେ ସୁଭଦ୍ରା ଆସିଲା, ଦିବସରେ ରେବତୀ ସଙ୍ଗରେ ସ୍ନାନେ ଗଲା। ବଳରାମ ନାରୀ ସେହି ଦେଖିଲା ଏମନ୍ତ, ପଚାରିଲେ ସୁଭଦ୍ରା ତୋ ସ୍ତନେ ନଖ କ୍ଷତ। କେହୁ ବା ଚୁମ୍ବିଛି ଗଣ୍ଡେ ଦିଶେ ଦନ୍ତ ଚିହ୍ନ, କାହା ପ୍ରଣୟରେ ମାତି କାଟିଅଛୁ ଦିନ। ବୁଝିଲା ପାର୍ଥ ପ୍ରେମରେ ସୁଭଦ୍ରା ପଡ଼ିଲା, ଗଲେ ବଳରାମ ପାଶେ ରେବତୀ କହିଲା। ଶୁଣି ରାଗେ ବଳରାମ ଡାକି ଚକ୍ରଧର, ବୋଲନ୍ତି କ୍ରୋଧରେ ପାର୍ଥ ସଖା ପରା ତୋର। ସୁଭଦ୍ରା ସଙ୍ଗତେ ଗୁପ୍ତେ କରିଲା ପୀରତି, ପୁଣି ବୁଝାଇନ ରାମେ କହନ୍ତି ଶ୍ରୀପତି। ପାର୍ଥ ସମ ବନ୍ଧୁ ଯଦି ଭାଗ୍ୟକୁ ମିଳିଲା, ତେବେ ବିବାହ କରାଇଣ ପକାଇଲେ ଗଲା। ଶୁଣି ବଳରାମ କହନ୍ତି ଏ ଅନୁଚିତ, ଯାର ଜାତକା ପାଣ୍ଡବେ ନାହିଁ କୂଳ ଗୋତ୍ର। ଦୁର୍ଯ୍ୟୋଧନ ବରି ସୁଭଦ୍ରାକୁ ବିବାହ ଦେବା, ପଠାଇଲେ ପତ୍ର ଲେଖି ଶୀଘ୍ର ଯେ ଆସିବା। ତେଣେ ଶ୍ରୀକୃଷ୍ଣ ପାଣ୍ଡବେ ଦେଲେ ଆମନ୍ତ୍ରଣ, ସୁଭଦ୍ରା ରହିଲା କରି ପାର୍ଥକୁ ବରଣ। ଦେଖି ବଳରାମ ଦେଲେ ସୈନ୍ୟଙ୍କୁ ଆଦେଶ, ଶ୍ରୀକୃଷ୍ଣଙ୍କ ପୁତ୍ର ରହି ଅର୍ଜୁନର ପାଶ। ଦେଖି ଯଦୁ ସୈନ୍ୟମାନେ ଯୁଦ୍ଧ ଛାଡ଼ିଦେଲେ, ନିଜେ ବଳରାମ ରାଗେ ପାର୍ଥେ ଗାଳିଲେ। ଦେଖିଲେ ବିକ୍ରମ ସିଂହ ଚତୁର୍ଭୁଜ ମୂର୍ତ୍ତି, ବିଷ୍ଣୁଙ୍କ ଆୟୁଧମାନ ପାର୍ଥ ଧରିଛନ୍ତି। ଦୁର୍ଯ୍ୟୋଧନ ବରଯାତ୍ରୀ ଛନ୍ତି ଯୁଧିଷ୍ଠିର, ଦେଖିଲେ ପାର୍ଥ କରୁଛି ଏକାକୀ ସମର। ଭୀମ ନକୁଳ ଓ ସହଦେବ ଦେଖି ପାର୍ଥ, କୌରବ ସତେ ଭାଇଙ୍କୁ କଲେ ଛିନ୍ନ ଛତ୍ର। ପାର୍ଥେ ଚତୁର୍ଭୁଜ ରୂପ ଦେଖି ହଳଧର, ସନ୍ତୋଷ ହୋଇନ ଯୁଦ୍ଧ ଛାଡ଼ିଲେ ସଦର। ବୋଲନ୍ତି ରେ କୃଷ୍ଣ କାହା ସଙ୍ଗେ ମୋର ରଣ, ପାର୍ଥକୁ ବର ରୂପରେ କରିବା ବରଣ। ଅପମାନ ପାଇ ଫେରି ଆସେ ଦୁର୍ଯ୍ୟୋଧନ, ସୁଭଦ୍ରାକୁ ବିବାହ ହୋଇ ଆସିଲେ ଅର୍ଜୁନ। ଦିନେ ନାରଦ ମହର୍ଷି ମିଲି ହସ୍ତିନାର, କହିଲେ ରାଜୁଷି ଯଜ୍ଞ କର ନୃପବର। ଶୁଣି ଧର୍ମରାଜ କୃଷ୍ଣ ସୁମରଣା କରି, ରାଜୁଷି ଯଜ୍ଞ କରିବା ପାଇଁ ଦଣ୍ଡଧାରୀ। ଲକ୍ଷେ ରାଜା ଆମନ୍ତ୍ରିଣ ଧର୍ମନର ନାଥ, ମହାସମାରୋହେ ଯଜ୍ଞ କରଇ ବିଚାର। ଅଭିମାନେ ଦୁର୍ଯ୍ୟୋଧନ କରଇ ବିଚାର, ଶକୁନି ମନ୍ତ୍ରଣା ଦେଲା ଖଳାଇବ ସାର। ଯୁଧିଷ୍ଠିର ସଙ୍ଗେ ପଶା ଖେଳି ଦୁର୍ଯ୍ୟୋଧନ, କପଟ ପଶାରେ ହାରି ଧର୍ମଙ୍କ ନନ୍ଦନ। ଦ୍ରୌପଦୀଙ୍କୁ ପୀଢ଼ କରି ହାରିଲେ ରାଜନ, ଦୁଶାସନେ ପଠାଇଲା ରାଜା ଦୁର୍ଯ୍ୟୋଧନ। ଯାଅ ଧରି ଆଣ ଦାସୀଟାକୁ ଦୁଶାସନ, ସଭା ମଧ୍ୟରେ କରାଅ ତାହାକୁ ଲଗ୍ନ। ପାଞ୍ଚ ଗୋଟା ପତି କରି ବୋଲାଉଛି ସତୀ, ତାହାକୁ ତୁ ଦୁଶାସନ ଆଣରେ ଝଟତି। ଦେଖନ୍ତୁ ରାଜାଏ ତାର ଜାନୁ ଯୌବନ, କିପରି ସୁନ୍ଦରୀ ସେହି ଦେଖିବା ଏ କ୍ଷଣ। ଶୁଣି ଭୀଷ୍ମ ଦ୍ରୋଣ ଯେ ବିଦୁର ମାନ୍ୟଗଣ, ନାସ୍ତି କରନ୍ତେ ନ ଶୁଣେ ତାହା କୁରୁରାଣ। ଶକୁନିର ପରାମର୍ଶେ ପଡ଼ି ଦୁର୍ଯ୍ୟୋଧନ, କାହା କଥା ଶୁଣୁନାହିଁ ହୋଇ କ୍ରୋଧ ମନ। ଅନ୍ତପୁରେ ଦୁଶାସନ ପଶିଣ ଝସାଇ, ଛୁଅନ୍ତେ ବାରଣ କଲେ କୃଷ୍ଣା ତାକୁ ଚାହିଁ। ପାକା ସ୍ପର୍ଶେ ନାରୀ ପୁଂସ ଛୁଇଁ ଅବିହିତ, ବହୁତ ଦୋଷ ତହିଁରେ ଆହେ କୁରୁସୁତ। ଯଦ୍ୟପି ନ ମାନେ ଯଥା ବେଦର ବଚନ, ଦ୍ରୌପଦୀ କଥାକୁ ନ ଶୁଣଇ ଦୁଶାସନ। ଧରି କୃଷ୍ଣା କେଶ ନେଲା ଦୁଶାସନ ବୀର, ପାଦ ତଳେ ନ ଲାଗଇ ନେଲା ଖରତର। ସଭା ମଧ୍ୟେ ଦେଖି ସ୍ୱାମୀ ବହୁ କାନ୍ଦି କରି, କହିଲେ ସତୀ କହନ୍ତି ଧର୍ମଦଣ୍ଡଧାରୀ। ସତ୍ୟ ଧର୍ମେ ହାରି ଅଛୁ ଆମ୍ଭର ଆୟତ୍ତ, ଅନନ୍ତରେ ସତ୍ୟ ଧର୍ମେ ଡାକ ଗୋ ସଙ୍ଗାତ। ଭୀମ ଅର୍ଜୁନ ସର୍ବେ ଧର୍ମ ମୁଖ ଚାହିଁ, ନୀରବେ ରହିଲେ ଦୁର୍ଯ୍ୟୋଧନ କହେ ତହିଁ। ପାଞ୍ଚଟା ସ୍ୱାମୀ ତୁମ୍ଭର ଦେଖନ୍ତି ଯୌବନ, ସଭାରେ ଦେଖିବେ ସର୍ବେ ହୋଇବୁ ଲଗ୍ନ। କୃଷ୍ଣା କହେ କୂଳ ନାରୀ ଛନ୍ତି ଗୁରୁଜନ, କିପରି କହୁଛ ରାଜା ଏଡ଼େ କୁବଚନ। ଶୁଣି ଦୁର୍ଯ୍ୟୋଧନ କହେ ସୁତପୁତ୍ର କର୍ଣ୍ଣ, କିଏ କହୁଥିଲା ଆଗ ଲାଖ ବିନ୍ଧା ଦିନ। ଗୋଟିଏ ନାରୀକୁ ପାଞ୍ଚ ପୁରୁଷ ରମନ୍ତି, କେଉଁ ଦିନୁ ହେଲୁ ତୁହି ରାଜକୂଳେ ସତୀ। ଧର ଦୁଶାସନ କର ଏଠାରେ ଉଲଗ୍ନ, ଦେଖନ୍ତୁ ସଭାରେ କେଉଁ ପରି ଶୋଭାବନ। ଶୁଣି କୃଷ୍ଣା ନିରାଶ୍ରୟେ ଡାକନ୍ତି ମାଧବ, ଦ୍ୱାରକାରେ ପଶା ଖେଳେ ଥିଲେ ରାଧାଧବ। ରୁକ୍ମିଣୀ ସତ୍ୟାଙ୍କ ସଙ୍ଗେ ଖେଳେ ନାରାୟଣ, ଦ୍ରୌପଦୀ ଡାକକୁ ଥରେ କର୍ଣ୍ଣରେ ଶୁଣିଣ। ସତ୍ୟ ପଚାରନ୍ତି ଆହେ ଭଣ୍ଡୁଆ କେଶବ, କାହିଁକି ଏପରି ଭଣ୍ଡ ଗୋପୀ ଭାବି ସର୍ବ। ପଞ୍ଚୁଆତି ଦାନ ପରା ଅଛି ତୁମ୍ଭ ହାତ। ଶୁଣି କହନ୍ତି ବିସ୍ମୟେ ପ୍ରଭୁ ଗୋପୀନାଥ। ହସ୍ତିନା ରାଜସଭାରେ ଧର୍ମେ ଦୁର୍ଯ୍ୟୋଧନ ଖେଳରେ ହରାଇ କୃଷ୍ଣା ଆଣି ଦୁଃଶାସନ। ସଭା ମଧ୍ୟେ ବିବସନ କରେ ସେ ଦୁର୍ଜନ। ଡାକୁଅଛି ଆରତରେ ଦ୍ରୌପଦୀ ବହନ। ରୁକ୍ମିଣୀ କହିଲେ ତୁମ୍ଭେ ଯାଅ ଗୋ ବହନ। ବିକଳେ କା ଡାକୁଛି ନାରୀ ତୁମ୍ଭ ଖେଳେ ମନ। ଶ୍ରୀକୃଷ୍ଣ କହିଲେ ତାର ହସ୍ତେ ଭିଡ଼ି ଧରି, ମୋତେ ଛଳେ ତାର ବଳ ଅଛି ଗୋ ସୁନ୍ଦରୀ। ପୁଣି କୃଷ୍ଣା ଏକ ହସ୍ତ ଉପରେ ଟେକିଣ, ଡାକିବାରୁ କୃଷ୍ଣ ପୁଣି ଡେରୁଛନ୍ତି ଗାନ। ପୁଣି ପଚାରିଲେ ସତ୍ୟା କହ କି ହୋଇଲା? ହସି କୃଷ୍ଣ କହେ ଏକ ହସ୍ତକୁ ଛାଡ଼ିଲା। ଯେତେବେଳେ କୃଷ୍ଣା ହେବେ ସବୁ ଦୁର୍ବଳ, ଦୁଇ ହାତ ଟେକି କହେ ରଖ ଆଦି ମୂଳ। ଏ ଲଜ୍ଜାମାନ ତୁମ୍ଭର, ତୁମ୍ଭେ ମୋର ସଖା, ବିପଦ ବନ୍ଧୁ ହେ ମୋର, କର ଲଜ୍ଜା ରକ୍ଷା। ତକ୍ଷଣେ ଉଠିଣ କୃଷ୍ଣ ଛାୟା ମାୟା ଡାକି, ବୋଇଲେ ବସ୍ତ୍ର ପିନ୍ଧାଅ ଯୌବନେ ଢାଙ୍କି। କୁଢ଼ କୁଢ଼ କରି ବସ୍ତ୍ର ଖୋଲେ ଦୁଶାସନ, ତଥାପି ନ ଦିଶେ କାହିଁ ଟିକିଏ ଯୌବନ। କୋପଦୃଷ୍ଟି ପକାଇଲେ କୃଷ୍ଣା ତତ୍କ୍ଷଣ, ପଡ଼ିଦେଲେ ରାଣୀ ହଂସପୁର ଗୃହମାନ। ଦୁର୍ଯ୍ୟୋଧନ ନାରୀ ଭାନୁମତି ଅଙ୍ଗବାସ, ପଡ଼ିଯାଏ ଉଲଗ୍ନରେ ଧାଏଁ ରାଜା ପାସ। ସବୁ ବସ୍ତ୍ର ପଡ଼ିଗଲା ହୋଇଣ ଲଙ୍ଗଳା, ସଭାରେ ଠିଆ ହୁଅନ୍ତି ରାଜା ମୁଖ କଳା। ଅନ୍ତପୁର ନାରୀମାନେ ଲୁଗା ଫିଙ୍ଗି ଦେଇ ସଭାକୁ ଆସିଲେ ଜଳେ ଘର ସାରା ତହିଁ। ପରକୁ ମନ୍ଦ ପାଞ୍ଚିଲେ ନିଜେ ଭୋଗେ ମନ୍ଦ, ଦ୍ରୌପଦୀ ଲଜ୍ଜା ତାରିଲେ ଯେନ ଆଦି କନ୍ଦ। ଧୃତରାଷ୍ଟ୍ର ଆସି କ୍ଷମା ମାଗନ୍ତେ ଅନଳ, ଶାନ୍ତ ହେଲେ ଦେବ ଯେଣୁ ଲିଭିଲା ସକଳ। ତାପରେ ସତ୍ୟପାଲି ରାଜା ଯୁଧିଷ୍ଠିର ବନକୁ ଚଳିଲେ ଛାଡ଼ି ରାଜ୍ୟ ପ୍ରଜାକୁଳ। କିଛି ଦିନ ଅନ୍ତେ ବନେ ଅଛନ୍ତି ପାଣ୍ଡବ, ଦୁର୍ଯ୍ୟୋଧନ ସତେ ଭ୍ରାତ ସତେ ନାରୀ ସର୍ବ। କ୍ରୀଡ଼ା କରୁଥିଲେ ବନେ ଅଙ୍ଗାର ପନ୍ନଗ, ଗନ୍ଧର୍ବ ହରିଲା ନାରୀ ବାନ୍ଧି କୁରୁ ସର୍ବ। କର୍ଣ୍ଣ ଦୁଶାସନ ଆଦି ସତେ ସହୋଦର, ମୋହେ ପଡ଼ିଛନ୍ତି ନାରୀ ନିଏ ଧାତିକାର। ଦୁଃଖେ ଭାନୁମତି କହେ ଏବେଳେ ଅର୍ଜୁନ, ବନେ ଅଛି ଡାକ ସର୍ବେ ଶୁଣିବ ସେ କର୍ଣ୍ଣ। ଆରତେ ଡାକନ୍ତେ ନାରୀ ବାଜେ ପାର୍ଥ କର୍ଣ୍ଣ, ତକ୍ଷଣେ ଧର୍ମରାଜାକୁ କଲେ ନିବେଦନ। ନାରୀ ଘେନି କ୍ରୀଡ଼ା କରୁ କରୁ କୁଳାଙ୍ଗାର, ଅଙ୍ଗାର ପନ୍ନଗ ସଙ୍ଗେ କରିଲା ସମର। କହୁଥିଲେ ମଧ୍ୟମ ଯେ କାଲି ଏ ଖବର, ଭାନୁମତୀର କ୍ରନ୍ଦନ ଶୁଭଇ କର୍ଣ୍ଣର। କୁହ ନାଥ ମଧ୍ୟମକୁ ଉଦ୍ଧାରନ୍ତୁ ନାରୀ, କଳଙ୍କ ହୋଇବ କୂଳେ ଆଣନ୍ତୁ ଧରି। ଦ୍ରୌପଦୀଙ୍କ ଠାରୁ ଶୁଣି ରାଜା ଯୁଧିଷ୍ଠିର, ସହଦେବକୁ ପଚାରି ଡାକି ପାର୍ଥ ବୀର। ପଠାଇଲେ ଭୀମ ତୁଲେ ଗଲେ ଦୁଇ ଜଣ, ସ୍ୱର୍ଗପଥ ରୁଦ୍ଧ କରି ଆରମ୍ଭିଲେ ରଣ। ପରାସ୍ତ ହୋଇ ପାର୍ଥକୁ ଗନ୍ଧର୍ବ ରାଜନ, ସମର୍ପିଲା କୁରୁ ନାରୀ ପାଇ ଅପମାନ। ଦ୍ରୌପଦୀଙ୍କୁ ଦେଖି ସର୍ବ ନାରୀ ପ୍ରଣମିଲେ, ଦୁର୍ଯ୍ୟୋଧନ ନାରୀ ଦ୍ରୌପଦୀଙ୍କୁ ଦେଖି ବୋଲେ। ଯେତେ କହିଲି ନ ମାନି ଶକୁନିଙ୍କ ଦେଖି ବୋଲେ, କଷଣ ଦିଅନ୍ତି ଧର୍ମ ଦଣ୍ଡିବାତ ହେଲେ। ଜୀବନ୍ୟାସ ସରେ ପାର୍ଥ ବଞ୍ଚାଇ ନନ୍ଦନ, ନାରୀ ସଙ୍ଗେ ବିଦା କଲେ ଆପଣା ଭବନ। 12 ବର୍ଷ ପୁରିଗଲା ଅଜ୍ଞାତ ବରଷ, କେଉଁଠି ଲୁଚିବେ ଭାବିଲେ ଯେ ନର ଈଶ। ବ୍ୟାସ କହିଗଲେ ରୁହ ଗୋପନ ହୋଇଣ, ମତ୍ସ୍ୟ ଦେଶେ ବିରାଟ ଯେ ଧର୍ମ ନର ରାଣ। ବିରାଟପୁରେ ରହିଲେ ରୂପ ବଦଳାଇ, ଅସ୍ତ୍ର ସମସ୍ତ ରଖିଲେ ଶମୀ ବୃକ୍ଷେ ନେଇ। ଉର୍ବଶୀ ସାପରେ ପାର୍ଥ ନପୁଂସକ ହୋଇ, ଅଜ୍ଞାତେ କାଟିଲା ବୃହତ୍ ନାରୀ ରୂପେ ତହିଁ। ଧର୍ମରାଜ କୁନ୍ତ ପଣ୍ଡା ଭୀମ ସୁପକାର, ସୈରିନ୍ଧ୍ରୀ ରୂପେ ପାଞ୍ଚାଳୀ ରହିଲା ତା ପୁର। ମନ୍ତ୍ରୀ ପାଳ ଘୋଟକର ରକ୍ଷକ ନକୁଳ, ଗାଈ ପଲ ସହଦେବ ରଖିଲା ସକଳ। ବିରାଟପୁରରେ ଥାନ୍ତି ଗୋପନେ ପାଣ୍ଡବ, କୀଚକର ପରାକ୍ରମେ ବିରାଟ ବୈଭବ। ସୈରିନ୍ଧ୍ରୀର ରୂପ ଦେଖି କୀଚକ ଦୁର୍ଜନ, ବଳେ ହରଣ କରିବ ବୋଲାଇଲା ମନ। ଭୀମ ତାହାକୁ ମାରିଲା ଗୋପନ କରିଣ, ମଲ୍ଲଯୁଦ୍ଧେ ମାରିଗଲା ବିରାଟ ଯେ ରାଣ। ଏ ସମୟେ ଗୋଧନ ହରଣେ ଦୁର୍ଯ୍ୟୋଧନ, ବିରାଟ ପୁରକୁ ସୈନ୍ୟ ଧରି ସେ ବହନ। ଗୋଧନ ହରନ୍ତେ ରାଜା ନାହାନ୍ତି ଜାଣିଣ, ଖବର ଦେଇନ ତନ୍ତ୍ରୀ ପାଳ କଲା ରଣ। ଅଜ୍ଞାତ ପୂର୍ଣ୍ଣ ହେବାରୁ ପାର୍ଥ ବୃହନ୍ନାରୀ, ରାଜପୁତ୍ର ନେଇଗଲା ଯୁଦ୍ଧକୁ ବାହାରି। ଜୟ କରି କୁରୁଥାଟ ମନ୍ଥିଣ ସେ ପାର୍ଥ, ଗୋଧନ ରଖିଲା ଲାଜେ ଗଲା କୁରୁନାଥ। ତିନି ଦିନ ପରେ କଲେ ଦେବ ଅଭିଷେକ, ବିରାଟ କୁମାରୀ ଦେବ କରିଲା ଜୋଟକ। ଦ୍ୱାରକାରୁ ପାର୍ଥପୁତ୍ର ଅଭିମନ୍ୟୁ ଆଣି, ବିବାହ ଦେଲା ଉତ୍ତରା କନ୍ୟାକୁ ମତ୍ସ୍ୟମଣି। ତାହାପରେ ଶ୍ରୀକୃଷ୍ଣ ଯେ ମଧ୍ୟସ୍ଥ ହୋଇଣ, ପଡ଼ା ପାଞ୍ଚ ଖଣ୍ଡ ମାଗିଲେ ଯେ ଧର୍ମରାଣ। ଦୁର୍ଯ୍ୟୋଧନ ଶକୁନିର ପରାମର୍ଶେ ରହି, ଶୁଚି ମୁନେ ଭୂମିକୁ ସମ୍ମତି ଦେଲା ନାହିଁ। ଧର୍ମର ସାହାଯ୍ୟ ସଦା ନର ନାରାୟଣ, ଭାରତ ଯୁଦ୍ଧକୁ ଶୁଭ ସ୍ତମ୍ଭ ପୋତାଇଣ। ପ୍ରଥମରେ ଭୀଷ୍ମ ହେଲେ କୁରୁ ସେନାପତି, ପାଣ୍ଡବ ପକ୍ଷରୁ ପାର୍ଥ ଶ୍ରୀକୃଷ୍ଣ ସାରଥୀ। 10 ଦିନେ ଭୀଷ୍ମ ଶିଖଣ୍ଡୀକୁ ଦେଖି କରି, ଧନୁ ଛାଡ଼ି ଶରଶଯ୍ୟା କଲେ ମୃତ୍ୟୁ ବରି। ଶଲ୍ୟ ମଲେ ଦିନ କରେ ଦ୍ରୋଣ କଲେ ବ୍ୟୂହ, ନାରାୟଣୀ ସେନା ପାର୍ଥ ଯୁଦ୍ଧ ଅହରହ। କୃଷ୍ଣ ପାର୍ଥ କଲେ ବ୍ୟୂହ କେହି ନ ଜାଣନ୍ତି, ମାତା ଗର୍ଭୁ ଅଭିମନ୍ୟୁ ଶୁଣି ବ୍ୟୂହ ରୀତି। କହଇ ମୁଁ ବ୍ୟୂହ ଭେଦିବି ପଠାଅ ପିତ, ଧର୍ମରାଜା ନାସ୍ତି କଲେ ନ ମାନେ ବାଳୁତ। ସଜ ହୋଇ ବୀର ବେଶ ପାର୍ଥର ନନ୍ଦନ, ଧର୍ମପଦେ ନମି ଯୁଦ୍ଧେ କରିଲା ଗମନ। ଭୀମ ସହ ଦେବ ନକୁଳ ଗଲେ ସଙ୍ଗର, ଦ୍ରୋଣାଚାର୍ଯ୍ୟ ବ୍ୟୂହ ଭେଦି ଅଭିମନ୍ୟୁ ବୀର। ଗୋଳ ଯୁଦ୍ଧେ ମରିବାର ଶୁଣି ବୀର ପାର୍ଥ, ଜାଣିଲା ଅନ୍ୟାୟ ମାରି ଅଛି ଜୟଦ୍ରଥ। ଦ୍ରୋଣ ଜୟଦ୍ରଥକୁ ମାରିଲେ ବୀର ପାର୍ଥ, ଦୁଃଶାକୁ ମାରିଲେ ଭୀମ ତାର ବାହୁ ରକ୍ତ। କୃଷ୍ଣାକେଶ ପଖାଳିଲେ ପୁଣି କର୍ଣ୍ଣ ହତ, ଦୁର୍ଯ୍ୟୋଧନ ଉରୁ ଭଗ୍ନ ଶକୁନି ନିହତ। ରାଜା ହେଲେ ଯୁଧିଷ୍ଠିର ଧର୍ମ ନରବର, ଯାହାଙ୍କୁ କୃଷ୍ଣ ରକ୍ଷକ ତାକୁ କିସ ଡର। ସେ ହରି ଚରଣ ତଳେ ପଶଇ ଶରଣ, ଏ ମୂର୍ଖ ଇନ୍ଦ୍ରମଣିକୁ କର ପରିତ୍ରାଣ। ହରି।